ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ସତ୍ୟମ ନ୍ୟୁଜରେ। କେନ୍ଦ୍ରାପଡ଼ା ଖବର। ପୁଣି ତେଜିଲା କେନ୍ଦ୍ରାପଡ଼ା ଦେବାଶିଷ ହତ୍ୟାକାଣ୍ଡ ଘଟଣା। ଦେବାଶିଷକୁ ମାରିଲା କିଏ? ଦେବାଶିଷ ମୃତ୍ୟୁ ପଛରେ ପଟ୍ଟାମୁଣ୍ଡାଇ ଥାନାର ଜନୈକ ଏସ୍ଆଇଙ୍କ ଭୂମିକା କ'ଣ ରହିଛି? ଆଜକୁ ଦେବାଶିଷ ସେଠୀଙ୍କ ହତ୍ୟାକାଣ୍ଡ ଘଟଣା ଏଥିମଧ୍ୟରେ ଏକ ମାସ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଦେବାଶିଷର ବିଧବା ମାଆକୁ କାହିଁକି ମିଳୁନି ନ୍ୟାୟ? ପ୍ରକୃତରେ କ'ଣ ରହିଛି ଦେବାଶିଷ ହତ୍ୟାକାଣ୍ଡ ପଛର ପୁରା ଗୁମର ବା ରହସ୍ୟ? କିଏ ଏବଂ କାହିଁକି ଦେବାଶିଷକୁ ତାର ଦୁହୁରିଆ ସ୍ଥିତ ଯମଧର ଗ୍ରାମ ବାସଭବନରୁ ପୁରୀକୁ ଡାକିନେଲା? ଆଉ ଦେବାଶିଷ ସହିତ ସେମାନଙ୍କର କ'ଣ ରହିଥିଲା ସମ୍ପର୍କ ଏବଂ କିଏ ଥିଲେ ସେମାନେ ଏବଂ କାହାର ଲୋକ ଥିଲେ ସେମାନେ? ପୁରୀ ବଳିଆ ପଣ୍ଡା ବେଳାଭୂମିକୁ କାହିଁକି ଦେବାଶିଷକୁ ଭୋଜି ପାଇଁ ଡକାଯାଇଥିଲା? କାହିଁକି ଅନ୍ୟ କୌଣସି ଜାଗାକୁ ଡକାଗଲା ନାହିଁ? ପୁଣି ପୁରୀ ଭଳି ଧାର୍ମିକ ସ୍ଥାନରେ ମଦ ମାଂସର ଆୟୋଜନ କିଏ କରିଥିଲା? ଏହି ଭୋଜିର ବ୍ୟବସ୍ଥା ନା ପୁରୀରେ ରହିଛି ଆଉ କାହାର ଘର? ମଦ ମାଂସ ଭୋଜି କରିବା ପଛରେ କ'ଣ ପାଇଁ ଓ କାହା ଇଙ୍ଗିତରେ ଦେବାଶିଷକୁ ପ୍ରଥମେ ହତ୍ୟା କରାଯାଇ ପରେ ସମୁଦ୍ର ପାଣିକୁ ପକାଇ ଦିଆଗଲା ଏବଂ ହତ୍ୟାକୁ ସମୁଦ୍ର ପାଣିରେ ବୁଡ଼ାଇ କାହିଁକି ଆତ୍ମହତ୍ୟାର ରୂପ ଦିଆଗଲା? ଦେବାଶିଷକୁ ପାଣିରେ ବୁଡ଼ି ମରିବାର ରୂପ ଦିଆଯିବାର କାରଣ କ'ଣ ରହିଛି ଏବଂ କ'ଣ ରହିଛି ରହସ୍ୟ? ଏବଂ ଏହା ଏକ ସୁପରିକଳ୍ପିତ ଓ ଷଡ଼ଯନ୍ତ୍ରପୂର୍ଣ୍ଣ ହତ୍ୟାକାଣ୍ଡ ନା ଆତ୍ମହତ୍ୟା? ଏମିତି ଅନେକ ପ୍ରଶ୍ନ ମନକୁ ତ ନିଶ୍ଚିତ ରୂପେ ଆନ୍ଦୋଳିତ କରୁଛି। ହେଲେ ପରିବାର ଲୋକେ, ବନ୍ଧୁବାନ୍ଧବ, ସାହି ପଡ଼ିଶା ଏବଂ ଦେବାଶିଷର ମରିବା ଜାଗା ବା ହତ୍ୟା କରାଯାଇଥିବା ପାରିପାର୍ଶ୍ୱିକ ପରିସ୍ଥିତି କହେ ସମ୍ପୂର୍ଣ୍ଣ ଭାବେ ଅନ୍ୟ କିଛି। ଏବଂ ଦେବାଶିଷଙ୍କ ଡେଡ୍ ବଡି ମିଳିଥିବା ସମୁଦ୍ର କୂଳର ପାଣି ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ଥାନାର ଜନୈକ ମହିଳା ସବ୍ ଇନ୍ସପେକ୍ଟରଙ୍କ ସମ୍ପୃକ୍ତି ଥିବା ସନ୍ଦେହ ଏବଂ ସବ୍ ଇନ୍ସପେକ୍ଟରଙ୍କ ସହିତ ଏବଂ ସେଠାରେ ଦୀର୍ଘଦିନ ଧରି ରହିବା ଓ ଦେବାଶିଷ ସହିତ ଓ ତାଙ୍କ ଯମଧର ଘରକୁ ବାରମ୍ବାର ଆସି ବାହା ହେବାକୁ କହି 30ରୁ 40 ଲକ୍ଷ ଟଙ୍କା ଲୁଟି ନେବା ଭଳି ସଙ୍ଗୀନମୂଳକ ଅଭିଯୋଗ ଆସେ ଉକ୍ତ ମହିଳା ଏସ୍ଆଇଙ୍କ ନାମରେ।
ହ୍ୟାଲୋ।
ହ୍ୟାଲୋ।
ହୁଁ।
କିଏ ପୂଜା ଦିଦି କହୁଛ?
ହଁ।
ହୁଁ, ମୁଁ ହରିର ଭଉଣୀ କହୁଛି।
ତୋ ନାଁ କଣ କହିଲୁ?
ହଁ, କୁହ।
ଆଦି କଣ?
ହଁ।
ବାବା ଆଦି ନା ଦାଦୁ ଆଦି?
ମୁଁ ତା ଭଉଣୀ ରୋଜି କହୁଛି, ସାନ।
ହଁ, କୁହ।
ଆଉ କଣ ହେଲା କଣ ଭାଇର?
ମୁଁ କେମିତି ଜାଣିବି?
ତମେ ତ ତମ ସହିତ ତ ସେ ଲିଙ୍କରେ ଥିଲା ନା, ତମେ ଜାଣି କିଛି ତ ଜଣେଇଥିବେ ସେ ତମକୁ।
ମତେ କିଛି ଜଣେଇନି ତ।
ଆଉ ତମକୁ ଫୋନ କରିନଥିଲା କି ସେ?
ସେ ଦିନ ସାରା ମୁଁ କଥା ହେଇନି ତା ସାଙ୍ଗେ।
ଆଉ ତମେ କେମିତି ଜାଣିଲ କଣ?
ମତେ କିଏ ଗୋଟେ ଯିଏ ଥାନାକୁ ଗଲା ତାଙ୍କର ସାଙ୍ଗ କିଏ ଗୋଟେ ମତେ ଫୋନ କରିକି କହିଲା।
ଆଉ ଭାଇ କଣ ତମ ସହିତ କଥା ହଉନଥିଲା?
ନା।
କେତେ ଦିନରୁ?
ନାଇଁ, ସେଇଦିନ କଥା ହେଇନଥିଲା।
ସେ ଯାଇଥିଲା ବୋଲି ତମକୁ କିଛି ଜଣେଇ ନଥିଲେ?
ହଁ, ସେ ପୁରୀ ଯିବାଟା ମୁଁ ଜାଣିଛି, କିନ୍ତୁ କିଛି କହିନଥିଲା।
ଆଉ ତମର ତ ମାନେ ବାହାଘର ହବାର ଥିଲା, ପୁଣି କଣ ଏଇ ଟାଇପ ର ଭାଇ କଲା କି? ମାନେ ତମକୁ କଣ ଲାଗୁଛି, ମର୍ଡର କଲା କି ସୁଇସାଇଡ କରିଛି, ମାନେ କଣ ଲାଗୁଛି ତମକୁ?
ତମକୁ କଣ ଲାଗୁଛି?
ମୁଁ ତ କିଛି କହିପାରିବିନି ନା, କାହିଁକିନା ମୁଁ ତ ତା ଲିଙ୍କରେ ନଥିଲି। ମୁଁ ଯାହା ଦେଖିଲି ମତେ ଲାଗୁଛି ଇଏ ମର୍ଡର କେସ୍ ବୋଲି। ହେଲା, ମୁଁ ତ ସେଇଦିନ ଯାଇ ତାକୁ ଦେଖିଥିଲି ନା।
କୋଉ ଦିନ ଦେଖିଥିଲ?
ରବିବାର ଦିନ ମୁଁ ଯାଇଥିଲି ସକାଳେ। ଶନିବାର ଦିନ ତ ମୁଁ ଆଉ ଯାଇନଥିଲି ନା।
ଓହୋ, ସେଇ
ତ ମୁଁ ରବିବାର ଦିନ ସକାଳେ ମୁଁ ଯାଇଥିଲି।
ହୁଁ।
ହୁଁ।
ତମକୁ କାହିଁକି ଲାଗୁଛି ମର୍ଡର କେସ୍ ବୋଲି?
କାହିଁକିନା ସେ ତ ଏଇ ଟାଇପ ର ତାର କେବେ ମାନେ ସେ ହେଇପାରିବନି। ମୁଁ ଯେତେ ତାକୁ ଚିହ୍ନିଛି ହେଲା, ଜାଣିଛି ଯେତେ ତା ବିଷୟରେ, ଏଇ ଟାଇପ ର ସେ କେବେ କରିବନି।
ମୁଁ ବି ତ 100ରୁ 200% ସିଓର ଥିଲି ଯେ ସେ ସେମିତି କେବେ କାମ କରିବନି ବୋଲି।
ହଁ, ତ ମାନେ ଏଇ ଟାଇପ ର ପୁଣି ଯୋଉ ହେଲା, ତମକୁ ଯୋଉ କଲ୍ ଆସିଲା, ତମେ ତ ପୁଣି ଇନକ୍ୱାରି କରିଥିବ ଯିଏ ତମକୁ କଲ୍ କରିଥିଲା, ତମେ ତ ପଚାରିଥିବ ଏଇ ଟାଇପ ର କଣ ହେଲା କଣ ନାହିଁ। ଏତେ ବର୍ଷ ହେଲାଣି ତମ ସହିତ ତାର।
ସେ ପ୍ରବଳ ନିଶାରେ ଥିଲା।
ଆରେ ପ୍ରବଳ ନିଶା, ସେ କଣ କାଲି ଫାଷ୍ଟ ଟାଇମ ସେଦିନ ପିଇଥିଲା କି?
ସେଦିନ ସେ ଫାଷ୍ଟ ଟାଇମ ପିଇନି, କିନ୍ତୁ ସେଦିନ ସେ ତିନି ଥର ପିଇଛି। ଥରେ ପିଇବା ଅଲଗା କଥା, ତିନି ଥର ପିଇବା ଅଲଗା କଥା।
ସେ ତ ସକାଳରେ ରାତି ପର୍ଯ୍ୟନ୍ତ ତ ବେଳେ ବେଳେ ପିଏ। କଣ ହୁଏ ମୁଁ ବି ଜାଣିନି, ମୁଁ ଶୁଣା ପାଇଛି ଯେ ସେ ପିଏ।
ହଁ, ସକାଳୁ ରାତି ପର୍ଯ୍ୟନ୍ତ ପିଇବା, ସେ ଘରେ ବସିକି ପିଇବା ଅଲଗା କଥା।
ନା ନା, ସେ ଘରେ ବସି କେବେ ପିଏନି, ସେ ତ ଘରେ ହିଁ ତ ରୁହେନି।
ଘରେ ଇନ the sense ଗୋଟେ ରୁମ ଭିତରେ ବସିକି ସେ ପିଏ, ଥୋଡି ନା ସେ ବାହାରେ ବୁଲିକି ପିଏ। ତାପରେ ମୁଁ ଯେତିକି ଜାଣିଛି ସେ ଡ୍ରିଙ୍କସ ଛାଡି ଦେଇଥିଲା, ପିଉନଥିଲା।
ତ ତାର ଯେତିକି ସେଦିନ ସାଙ୍ଗମାନେ ବି ଆସିଲେ, ସମସ୍ତେ କହୁଥିଲେ ସେ ତ ପିଇକିନା ରହେ, ମାନେ ପିଏ ଲେକିନ ଲିମିଟରେ ପିଏ, ଯେମିତି ମାନେ ହୋସରେ ଥାଏ।
ଟୋଟାଲି ନାଇଁ, ମିଛ କଥା। ମୋଠୁ ଅଧିକ କଣ କିଏ ଜାଣିଛି ନା କଣ?
ତ ସେଥିପାଇଁ ତ ମୁଁ ମାନେ
ସେ ଟୋଟାଲି, ମୁଁ କହୁଛି ସେ ଟୋଟାଲି ମାନେ ତାର ସେ ପିଉଥିଲା କୋଉ 10 ବର୍ଷ ତଳ କଥା କହୁଛ ତମେ। ସେ ଆଉ ଟୋଟାଲି ଛାଡି ଦେଇଥିଲା, କେବଳ ଅକେଜନାଲି ପିଏ, ନହେଲେ ପିଏନି।
ନା ନା, 10 ବର୍ଷ ତଳ କଥା ନାହିଁ, ସେ ପିଏ, ମଝିରେ ମଝିରେ ପିଏ। ଗାଁକୁ ଯୋଉ ଯାଏ, ସେ ଯୋଉ ମୋ ଭାଇ ମାନେ ଯୋଉ ଦେଖିଛନ୍ତି, ସେ ବି କୁହନ୍ତି ଯେ ନାଇଁ ସେ ପିଉଛି, ଲେକିନ ଲିମିଟରେ ପିଏ, ଯେମିତି କି ମାନେ ହୋସରେ ଥାଏ। ଖାଲି ଜଷ୍ଟ ଗ୍ୟାସ ହୁଏ ପିଇଲା ବାଲା, ଲେକିନ ମାନେ ଏଇ ଟାଇପ ର ମାନେ ସେ ପୁରା ସେନ୍ସଲେସ ହେଇ ନଥାଏ। ହେଲା, ତମେ ତ ତା ସହିତ ଏତେ ବର୍ଷ ହେଲାଣି ରିଲେସନରେ ଥିଲ ନା, ତମେ ତ ତାକୁ ମାନେ ଆମ ଠାରୁ ବେଶୀ ତାକୁ ଚିହ୍ନିଥିବ, କାହିଁକିନା ସେ ତମ ସହିତ ବେଶୀ ଆଟାଚ ଅଛି। ଯୁଆଡେ ଯାଅ, ସେ ତ ଯୁଆଡେ ବୁଲିବା ପାଇଁ ଯାଏ, ମୁଁ ଶୁଣିଲି ଯେ ତମେ ବି ଯାଅ ତା ସହିତ।
କୁଆଡେ ବୁଲିବା ପାଇଁ?
ଯୁଆଡେ ବି ସେ ବାହାରେ ବାହାରେ ତ ପ୍ରାୟ ଟାଇମ ବୁଲେ ନା।
ସେ ସବୁ କଥା କଣ ମତେ କହେ ନା କଣ? ସେ ସବୁ କଥା ମତେ କହେନି ତ।
ଆରେ କି କଥା କୁହ, ତମେ ତା ଗାର୍ଲଫ୍ରେଣ୍ଡ ଥିଲ ନା, ତମେ ପୁଣି ସେ ତମ ସବୁ କଥା କହୁଥିବ। ତମେ ଏଇ ଟାଇମ ରେ ତମେ ଲୁଚେଇବ ନା ତମେ ଓଲଟା ଆସିକି ଆମ ସପୋର୍ଟ ତମେ ଆମ ସପୋର୍ଟ ଦବ ନା ଗୋଟେ ବୋଲି ସେ ମା ପୁଅ, ସେ ମା ଯୋଉ ପିଟିକି କାନ୍ଦୁଛି ତମେ ଦେଖିବ।
ଆରେ ମୁଁ ଲୁଚେଇକି କଣ ମୁଁ ଲୁଚେଇକି
ଏଇ ମାନେ ତମେ ସପୋର୍ଟ କରିବ ଯେ ସପୋର୍ଟ କରିବା କଥା, ତମେ ଓଲଟା ମାନେ କିଛି ମାନେ ତା ବିଷୟରେ କହୁନ ନା କିଛି ନାହିଁ।
ଲୁଚେଇକି କଣ ପାଇବି? କଣ ମୁଁ ମୋ ପାଟିରେ ବି ତା ପାଇଁ ଆଉ କିଛି ୱାର୍ଡ ନାହିଁ।
ମାନେ ସେ କଣ ଏତେ ଖରାପ ଥିଲା ଯେ ତା ପାଇଁ ୱାର୍ଡ
ଏତେ ଭଲ ଥିଲା, ଭଲ ଥାଇକି କେମିତି ଏମିତି କାମ କଲା?
ସିଏ ଏ ଟାଇପ ତମକୁ ଲାଗୁଛି ସେ ଟାଇପ କରିବ ବୋଲି? ମୁଁ ତା ଭଉଣୀ ହେଇକିନା ମତେ ତ ବିଶ୍ୱାସ ହଉନି, ପୁଣି ମୋ ସହିତ ତା ସହିତ।
ମୁଁ ତ ସେ ମୁଁ ଆଜିକି ମୁଁ ନୁହଁ, ତାର ଯେତେକ ସାଙ୍ଗ, ସେ ଆଜିକି 5 ଦିନ ହେଇଗଲାଣି, କିନ୍ତୁ କେହି ବିଶ୍ୱାସ କରୁନାହାନ୍ତି।
ମତେ ତ ପୁରା 100% ଲାଗୁଛି ଏଟା ମର୍ଡର କେସ୍ ବୋଲି। ସିଏ ଏ ଟାଇପ ର ମୋର ବିଶ୍ୱାସ ହଉନି, କାହିଁକିନା ମୁଁ ତ ତା ସହିତ ଏତେ ତ ମାନେ ମୋର ତ ଲଙ୍ଗ ଡିଷ୍ଟାନ୍ସ ନା ତା ସହିତ, ଯେତିକି ବି ମୁଁ ମୋ ଭାଇକୁ ଚିହ୍ନିଛି, ସେଇ ଟାଇପ ର କେବେ ବି ହବନି।
ଲଙ୍ଗ ଡିଷ୍ଟାନ୍ସ ନାହିଁ, 7 ବର୍ଷ କି 8 ବର୍ଷ ହବ ତମେ ତା
ହଁ, ହେଲାଣି ନା ଲଙ୍ଗ ଡିଷ୍ଟାନ୍ସ। ଆଉ ତମେ ତ ତା ମାନେ 12-15 ବର୍ଷ ହେଲାଣି ତା ସହିତ ରିଲେସନରେ ଅଛ।
12-15 ବର୍ଷ କୋଉଠି, ମୁଁ ତାକୁ ଚିହ୍ନିଲି 2010ରେ।
ଆଉ ତମେ ଯୋଉ ଆମ ଘରକୁ ଯୋଉ ଆସିଥିଲ, ସେତେବେଳେ ତ ତା ରିଲେସନରେ ଅଛ ନା?
ସେ ତ 2010 ପରେ ନା।
ତ ସେ ହେଲାଣି 10 ବର୍ଷ।
ସେମିତି କିଛି ସିନା ଆମ ଭିତରେ ହେଇଥିଲେ ମୁଁ କଣ କହିଥାନ୍ତି ସେ ଏଇଆ କଲା କି ସେୟା କଲା। ମୁଁ ସେମିତି ତ ଆମ ଭିତରେ କିଛି, ଆମର ତ ଭଲ ଚାଲିଥିଲା, ସେ କାହିଁ ହଠାତ୍ ଏମିତି କଲା
ଓ ସେଇଟା ସେଇଟା ତମେ ଜାଣିଥିବ ନା ସେମାନେ କଣ ପାଇଁ ଏମିତି କଲା।
ଠାକୁରଙ୍କୁ ହିଁ ଜଣା।
କାହିଁକି ନା ଦେଖ, ମୁଁ ବି ମାନେ ଲଭ କରିକି ତ ମୁଁ ବି ମ୍ୟାରେଜ କରିଛି ନା, ମୁଁ ବି ମୋ ଠାରୁ ବେଶୀ କିଏ ଚିହ୍ନିବ ତାଙ୍କୁ କୁହ? ସେମିତି ତମେ ତା ବିଷୟରେ ତମ ଠାରୁ ଅଧିକ କିଏ ଜାଣିନଥିବ। ତା ସାଙ୍ଗ ଯେତିକି ଅଛନ୍ତି, କାହା ଉପରେ ଡାଉଟ ହଉଛି ତମକୁ କି କିଛି ହଉଛି, ଇନକେସ୍ ସେମାନେ ଲକଡାଉନ ରେ ତ ମାନେ ପୁରା ସିଲ୍ ଥିଲା, ଫିର ବି ସେମାନେ ମାନେ ଆସିଲା। ସେମାନେ ଯୋଉ ଦି ଜଣ ନେଇକି ଯାଇଥିଲେ, ସେମାନେ ପୁଣି ଏଜେଡ ଲୋକ।
ସେ ଲକଡାଉନ ସେ ତାର ତ ସବୁ ସାଙ୍ଗ ହିଁ ସେ ଏଜେଡ ଲୋକ। ସେ ଯୋଉମାନଙ୍କ ସହିତ ବସା ଉଠା କରେ, ସମସ୍ତଙ୍କ ବୟସ ହଉଛି 50 ବର୍ଷ। ଏଇ
ତ ସେମାନେ ଯେତେବେଳେ ତମକୁ କଲ୍ କଲେ ଯେ ହରି ବୁଡିଗଲା ବୋଲି, ତ ସେ ବୁଡୁଥିଲା, ତମେ ପଚାରିଲନି? ସେ ବୁଡିଲା ବେଳେ ତମେ କଣ ଦେଖୁଥିଲ ନା ହସୁଥିଲ କଣ ପାଇଁ?
ନା ନା, ସେ କଣ ହସିଛନ୍ତି ନା କଣ?
ହଁ, ହସିଛନ୍ତି। ଯେତେବେଳେ ମୋ ନାନୀ ତାକୁ କଲ୍ କରିଥିଲା ଯେ ଭାଇକୁ ଫୋନ ଦେଲ ନା, ତମେ କିଏ କହୁଛ? ଇଏ କହିଲା ମୁଁ ହରିର ଭଉଣୀ କହୁଛି। ନା ହରି ଆଉ ମିଳୁନି, କୁଆଡେ ହଜି ଯାଇଛି, ମିଳୁନି, ଆଉ ତମେ ରଖ ରଖ କହିକିନା ହସୁଛନ୍ତି ଜୋରେ ଦି ଜଣ।
କେତେବେଳେ ନାନୀ ଫୋନ କରିଥିଲେ?
ନାନୀ ସେ ସନ୍ଧ୍ୟା ବେଳକୁ କଲ୍ କରିଥିଲା ଯେ ମା ର ରିଚାର୍ଜ କରିବାର ଥିଲା ଟିଭି ର। ଭାଇ ଫୋନ କରିଥିଲା ତାକୁ, କହିଲା ଦେଖେ ମୁଁ ରିଚାର୍ଜ କରିଦେଇଛି ବୋଲି। ପୁଣି ମା ଫୋନ କଲା ନାନୀ ପାଖକୁ ଯେ ରିଚାର୍ଜ ହେଇନି ବୋଲି। ନାନୀ ପୁଣି ଫୋନ କଲା ତା କାମ ଥିଲା ବୋଲି। 6ଟା ବେଳକୁ, 6, 5:30, 6ଟା ପାଖାପାଖିରେ କଲ୍ କରିଥିଲା ଯେତେବେଳେ, ମୁଁ ତ ଟାଇମ ନାନୀକୁ ପଚାରିନି, ନାନୀ ମତେ କହୁଥିଲା। ସେ କହିଲା ଯେ ସେମାନେ ମତେ କହିଲେ ଯେ ହରି ମିଳୁନି ଆଉ ତା ଫୋନ ଆମ ପାଖରେ ଅଛି କହିକିନା ହସୁଛନ୍ତି ଦି ଜଣ। ତାମାନେ ହସିବାର ମାନେ କଣ?
ମତେ ସେ ଜଣେଇଲେ କେତେବେଳେ କହିବି? ମତେ ଜଣେଇଲେ 7:40ରେ।
ମାନେ ସେ 5ଟା ବେଳେ ବୁଡିଲାଣି, ମାନେ ସେ
ମତେ ଜଣେଇଲେ ସେ 7:40ରେ। 7:40ରେ ଏଇଥିପାଇଁ ଜଣେଇଲେ କି ଯୋଉ ମ୍ୟାଡମ, ଆଉ ଆମେ କିଛି କରିପାରୁନୁ, ଆପଣ ଟିକେ ଉପରେ ପ୍ରେସର ପକାନ୍ତୁ, ଆସିକି ଖୋଜିବେ।
ତମେ କହିଲନି ତମେ କିଛି କରିପାରୁନ, ତମେ ସେଠିକାର ଲୋକ, ତମକୁ ତ ହେଲ୍ପ ଲାଇନ ନମ୍ବର ତ ଜଣାଥିବ, ଲାଇଫ ଗାର୍ଡ ନମ୍ବର ତ ଜଣାଥିବ, କି ସେଠି ଗୋଟେ ହୋଟେଲ ବି ଅଛି, ଷ୍ଟର୍ଲିଂ ଗୋଟେ ହୋଟେଲ ବି ଅଛି, ତମେ କାହାକୁ ବି
ଏବେ ହୋଟେଲରେ କେହି ନାହାନ୍ତି। ସିଏ ମତେ ମାନେ ସିଏ ଯିଏ ମାନେ ଯିଏ ସେତେବେଳେ ପ୍ରେଜେଣ୍ଟ ଥିଲେ ସେମାନେ ମତେ ଫୋନ କରିନାହାନ୍ତି। ସେ ଆଉ ଜଣେ କି ଫୋନ କଲା, କହିଲା ଆଉ ଚନ୍ଦ୍ରିକା ମ୍ୟାଡାମ କହୁଛନ୍ତି କି? ମୁଁ କହିଲି ହଁ। ସିଏ କହୁଥିଲେ ନା ମୁଁ ଅବଦୁଲ କହୁଥିଲି। ମୁଁ କହିଲି କୋଉ ଅବଦୁଲ? ନା ପୁରୀ ହରିର ସାଙ୍ଗ କହୁଥିଲି। ମୁଁ କହିଲି ହଁ, କଣ ହେଲା? ନା ଆଉ ଏମିତି ଗାଧେଇବାକୁ ଆସିଥିଲେ ଆଉ ହରି ଭାସି ଯାଇଛି, ମିଳୁନି। ମୁଁ ଭାବିଲି ମାନେ ବୋଧେ ମଜାକ କରୁଛନ୍ତି କି କଣ। ମୁଁ କହିଲି ତମେ ତାର କେମିତି ହିସାବରେ ସାଙ୍ଗ ହବ, କଣ ହବ ପଚାରିଲି। ସେ କହିଲା ଏମିତି। ମୁଁ କହିଲି କିଏ କିଏ ଥିଲେ? ନା ଏଇ ଦି ଜଣ ଥିଲେ। ମୁଁ କହିଲି କି ସେମାନେ ନା ଥାନାକୁ ପଳେଇଛନ୍ତି, ଥାନାକୁ ନେଇଯାଇଛନ୍ତି ଥାନା ବାଲା, ଆପଣ ଟିକେ ଦୟାକରି କାହାକୁ କୁହନ୍ତୁ, ଆଉ ସେ ଖୋଜୁନାହାନ୍ତି। ମୁଁ କହିଲି ତମେ କାହାକୁ ଇନଫର୍ମ କରିଥିଲ ସେତେବେଳୁ? ମାନେ ମୋ ମୁଣ୍ଡ ଆଉ କିଛି କାମ କରୁନଥିଲା, ମୋ ପାଦ ତଳୁ ଯେମିତି ମାଟି ଖସିଲା ଭଳି ଲାଗୁଥିଲା। ତାପରେ ମୁଁ ତାକୁ ଫୋନ କାଟିକି ମୁଁ ସାଙ୍ଗେ ସାଙ୍ଗେ ସେଠି ମୋର ଯିଏ ଅଛନ୍ତି ସାଙ୍ଗ ଷ୍ଟାଫ, ମୁଁ ତାଙ୍କୁ ଫୋନ କଲି। ସେ ସେଠୁ ଗଲେ ଆଇଆଇସିଙ୍କ ପାଖକୁ। ଆଇଆଇସିଙ୍କୁ ପୁଣି ଆଉଥରେ ରିକ୍ୱେଷ୍ଟ କଲେ ଆସିକି ଖୋଜିବା ପାଇଁ। ପୁଣି ଆଉଥରେ ଗଲେ ଖୋଜିବା ପାଇଁ ସେମାନେ।
ମାନେ ତମ କଣ
ଯେତେ ମୋର ସାଙ୍ଗ ପୁରୀରେ ଷ୍ଟାଫ ଅଛନ୍ତି ସମସ୍ତଙ୍କୁ ମୁଁ କହିଛି।
ମାନେ ତମର କଣ ଝଗଡା ହେଇଥିଲା ନା କିଛି ହେଇଥିଲା, ମାନେ ଯାହା ଫଳରେ ସେଇ ଟାଇପର କରିବ ବୋଲି ତମକୁ ଲାଗୁଛି?
ସେ ମତେ ସେଇ ଦିନଟା ସାରା ବି କଲ୍ କରିନାହାନ୍ତି। ସେ ମତେ 12:30, 12:29ରେ କଲ୍ କରିଥିଲେ। ମୋର ସବୁ ରେକର୍ଡିଂ ଅଛି। 12:29ରେ କଲ୍ କଲେ, ଫୋନ କରିଥିଲେ, କହିଲେ ଧନ କଣ କରୁଛ? ମୁଁ କହିଲି କି ଟିକେ ବିଜି ଅଛି। ନା କୋଉଠି ଅଛ? ମୁଁ କହିଲି ଥାନାରେ। ବାସ୍ 13 ସେକେଣ୍ଡ। ତାପରେ ମୋ ସହିତ ନା ମତେ ଫୋନ କରିଛନ୍ତି ନା କଲ୍ ଉଠେଇଛନ୍ତି। ମୁଁ ଭାବିଲି ହଁ ବୋଧେ ସେ ପୁରୀ ଯାଇଛନ୍ତି, ବୋଧେ ଟାୟାର୍ଡ ହେଇଯାଇଛନ୍ତି, ବୋଧେ ଶୋଇ ପଡିଥିବେ ଖାଇକି, ସେଇଥିପାଇଁ ବୋଧେ ଫୋନ ଉଠଉନାହାନ୍ତି।
ମାନେ ସେ ସବୁବେଳେ ତ ତମରି ସହିତ ଫୋନ ରେ ତାର ଲାଗିଥାଏ 24 ଘଣ୍ଟା। ତାପରେ
ନାଇଁ, ଶୁଣ, ମୁଁ ତ ନାଇଁ, ମୁଁ ଯେବେଠୁ ଚାକିରି କଲିଣି ମୁଁ ସେବେଠୁ ଆଉ କଣ୍ଟାକ୍ଟ ବେଶୀ କଥା ହେଇପାରିନି, ଏଇଥିପାଇଁ କି ମୁଁ ଏପଟେ ଥାନାରେ ଥାଏ ନା ସବୁବେଳେ।
ଥାନାରେ ଥାଅ, ସେ ତମର ଯୋଉ ପଟ୍ଟାମୁଣ୍ଡାଇ ଯୋଉ ତମେ କ୍ୱାର୍ଟର ମିଳିଛି, ସେ ଯାଇକି ତମ ପାଖରେ ରହେନି କି 8 ଦିନ, 5 ଦିନ, 4 ଦିନ ମଝି ମଝିରେ ଯାଇକି? କିଏ କହିଲା? ଶୁଣ, ଆମ ଗାଁ ବି ସେଇଠି ଅଛି, ଆମେ ବି ଶୁଣିଛୁ। ସେ ଟପିକ ରେ ଭାଇକୁ ପଚରା ବି ହେଇଥିଲା। ଭାଇ କହିଲା ମୁଁ ଏଇ ଟପିକ ରେ ଏବେ କଥା ହବା ପାଇଁ ଚାହୁଁନି, ଆଉ କିଛି ଦିନ ଯାଉ ମୁଁ କଥା ହେବି। ତାକୁ ପଚାରିଲେ ତୁ ସେ ଝିଅକୁ ବାହା ହବୁ କି ଅଲଗା ଜାଗାରେ ଆମେ ଦେଖିବୁ ବାହାଘର ପାଇଁ। ତାକୁ ଯେବେଠାରୁ ବାପାଙ୍କର ଡେଥ୍ ହେଲାଣି ତାକୁ ବହୁତ ପ୍ରେସର ଦେଇଛୁ ଘରେ ଯେ ବୁଢୀ ମା ଅଛି, ବୋହୂ ଆସିବ, ପିଲା ଛୁଆ ହେଲେ ସେ ମା ଦେଖିକିନା ଭୁଲିଯିବ ବୋଲି। ଇନକେସ୍ ତାରି ପାଇଁ ମାନେ ଘର ହେଲା, ସବୁ କିଛି ହେଲା। ତାକୁ ମାନେ ତମ ବିଷୟରେ ତ ଆମେ ବହୁତ ଶୁଣା ପାଇଲୁ, ତାକୁ ପଚାରିଲୁ ତମ ସହିତ ଯୋଉ ସୁଦାମ ଗାଡିରେ ତମେ ଭୁବନେଶ୍ୱର ଯିବା ଆସିବା କରନି କି?
ହଁ, ମତେ ତ
ଭାଇ ବି ତମ ସହିତ ଯିବା ଆସିବା କରେ। ଭୁବନେଶ୍ୱରରେ ପଟିଆରେ ଗୋଟେ ତା ସାଙ୍ଗ ଘରେ ବି ଅଛି, ସେଠିକି ବି ଯିବା ଆସିବା କର।
ସେଇଠୁ ସୁଦାମ ମତେ, ମୁଁ ଯେତେବେଳେ ମୋର କାମ ପଡେ ମୁଁ ଯାଏ, ସେ ସୁଦାମକୁ ଫୋନ କରନ୍ତି ଆଉ ଟିକେ ମ୍ୟାଡମକୁ ନେଇକି ଛାଡିଦବ। ମୁଁ ଏକୁଟିଆ ଆସିଛି, ବେଳେ ବେଳେ ସିଏ ବି ଆସିଛନ୍ତି, ବେଳେ କଣ ମ୍ୟାକ୍ସିମମ୍
ପ୍ରାୟ ଟାଇମ ଭାଇ
ଦିଥର ଆସିଛନ୍ତି, ଦିଥର।
ଆମ ଥାନାରେ ବି କ୍ୟାମେରା ଅଛି।
ହଁ, କ୍ୟାମେରା ଅଛି, ମୁଁ ଇନକ୍ୱାରି କରୁନି ହେଲା କି, ମୁଁ ଜାଣିବା ପାଇଁ ଚାହୁଁଛି ଆକ୍ଚୁଆଲି କଣ ହେଇଛି। ମୋର ଗୋଟେ ବୋଲି ଭାଇ, ସେ ତ କାହାର କେବେ ବି କିଛି କରେନି ନା, ସମସ୍ତଙ୍କ ପାଇଁ ଭଲ କଲା। ପୁଣି ମୋ ମାନେ ତମକୁ ତ ଡାଉଟ ହଉଥିବ କାହା ଉପରେ, କାହିଁକିନା ସେ ବେଶୀ ତମ ସହିତ ଲିଙ୍କରେ ଥିଲା, କାହା ବିଷୟରେ ତମକୁ କିଛି କହିଥିବ। କି କିଛି।
ନା ମତେ କେବେ ବି ସେ ତ ତାଙ୍କ ସାହେବ, ସେ କେବଳ ମାନେ ମୋଠୁ ମୋ କଥା ଶୁଣିବନି ପଛେ, କିନ୍ତୁ ସେ ସାହେବ ଭାଇ, ବିଶ୍ଵାସ ଭାଇ, ସେ ସୁଲି ଭାଇ, ତ ଶରତ ଭାଇ, ଗୋପୀ ଭାଇ, ଏମାନଙ୍କ ସହିତ ମିଳାମିଶା କରେ, ତାଙ୍କ ସହିତ ଭଲ ମନ୍ଦ ଇଏ ସିଏ କରେ। ମୋ କଥା ପଛେ ଶୁଣିବନି, ଆଗ ତା ପାଇଁ ସେମାନେ।
ମାନେ ସେ ଘର ଲୋକଙ୍କର କଥା ବି ଶୁଣିଲାନି, ତାକୁ ଏତେ ପ୍ରେସର ଦେଲେ ବାହା ହବା ପାଇଁ, ସବୁ ଜାଗା ଦେଖିକି ଆସିବ, କିଛି ନା କିଛି ମାନେ ଗୋଟେ ମାନେ ବାହାର କରିକିନା ରିଜନ କ୍ୟାନସଲ କରିଦେଲା। ତାକୁ ଯେମିତି ଶୁଣା ପାଇଲେ ଯେ ମଝିରେ ଯେ ତା ସେ ଯାଇନା ପଟ୍ଟାମୁଣ୍ଡେଇରେ ତମ ଯୋଉ କ୍ୱାର୍ଟର ମିଳିଛି, ରୁହା ରୁହି କରୁଛି।
ମୋ କ୍ୱାର୍ଟରରେ ମୁଁ ଏକୁଟିଆ ନାହିଁ, ମୋ ସାଙ୍ଗରେ ଆଉ ଗୋଟେ ଝିଅ ବି ଅଛି। ଆମର ମୋ କ୍ୱାର୍ଟର ଟା ତମେ କେତେବେଳେ ଆସିବ ଦେଖିପାରିବ। ମୋ କ୍ୱାର୍ଟର ହଉଛି ଗୋଟିଏ ରୁମ, ବାଥରୁମ ଆଉ କିଚେନ। ମୋ ସାଙ୍ଗରେ ମୋ ସହିତ ଆଉ ଗୋଟେ ଝିଅ ଲେଡିଜ କନଷ୍ଟେବଳ ଟା ବି ରହୁଛି।
ଯିଏ କହିଲା ବାଲା କହିଲେ ନା ଆମକୁ ଏଟା ଟପିକରେ ଆମେ ଏ ମାସ ପୂର୍ବରୁ ସେ ଯୋଉ ଆମ ଭେଣେଇ ଅଛନ୍ତି, ସେ ଭାଇକୁ ପଚାରିଥିଲେ, କିନ୍ତୁ ସେ ବି ଶୁଣା ପାଉଛନ୍ତି, ଶୁଣା ପାଇଥିଲେ ନା। ଆଉ ବୁଲାବୁଲି ବି ଦି ଜଣ ଏକା ସହିତ କରିଛ, ଦେଖିକିନା ବି କହିଛନ୍ତି। ତ ସେ ଟପିକରେ ତାକୁ ଯେ ପଚାରିଲେ, ସେ କହିଥିଲା ଯେ ଥରେ ଯେ ତମ ଘର ଲୋକ କଣ ରାଜି ନଥିଲେ ବୋଲିକିନା। ସେଥିପାଇଁ ସେ କହିଲା ଏବେ ମୁଁ ସେ ଟପିକରେ କଥା ହେବିନି, ଆଉ କିଛି ଦିନ ଯାଉ ମୁଁ କଥା ହେବି। ସେ କହିଲେ କଣ ଫାଇନାଲ କୁହ ତମେ, ସେ ତାକୁ ବାହା ହବ କି ମାନେ ଅଲଗା କାହାକୁ ବାହା ହବ ବୋଲି। ମୁଁ ଯଦି ଭାଇକୁ ଏ ମଝିରେ ଦେଖା ହେଇଥିଲା କେବେଠାରୁ, ମୁଁ ତାକୁ ପଚାରିଲି, ମୁଁ କହିଲି ଭାଇ ସେ ପୂଜା ସହିତ ତ ଚାଲିଛି? ନା ନା, ସେ ବାହା ହେଇଗଲାଣି, ତାର ମୋର କେବେଠାରୁ ଇଏ ହେଇଗଲାଣି, ସେ ମୋ ସାଙ୍ଗ ଥିଲା ନା। ମତେ କହିଲେ ସେ ବାହା ହେଇଯାଇଛି ବୋଲି। ତ ମୁଁ ବି ଆଉ ଏତେ ବି ଆଉ ମାଇଣ୍ଡ କରୁନଥିଲି। ତ ଏଇ ରିସେଣ୍ଟ 2-3 ମାସ ହେଲାଣି ମୁଁ ବେଶୀ କିଛି ଶୁଣିବା ପାଇଁ, 6 ମାସ ହେଲାଣି ମୁଁ ବେଶୀ କିଛି ଶୁଣିବା ପାଇଁ ପାଇଲି। ତ ମୁଁ ସେ କଥା ନାନୀକୁ କହିଲି, ଦେଖ ତୁ ନହେଲେ ସେ ତା ସହିତ ବାହାଘର କରିଦେ ନା, ଆମେ କଣ ମନା କରୁଛୁ? ସେ ତ ନିଜେ ମନା କରୁଛି, ମୁଁ ଏବେ ବାହା ହେବିନି।
କଣ ପାଇଁ ବାହା ହେବେନି ରିଜନ କେବେ ପଚାରିନ?
ସେ କେବେ କିଛି କୁହେନି। ଏଇ ଆସିଲା ଏ ବାପାଙ୍କର ଯୋଉ ପଇସା ମିଳିଲା, ସେଥିରେ ଲକ୍ଷେ ଟଙ୍କା, 2 ଲକ୍ଷ ଟଙ୍କା, ଯେତେ ତା ମନ ଇଚ୍ଛା ନେଇକି ଉଡେଇଲା। କାହା ପଛରେ ଉଡେଇଲା ଏପର୍ଯ୍ୟନ୍ତ ମିଳିନି ହିଷ୍ଟ୍ରି। ଲେକିନ ସେ ପୋଲିସ ବି ଇନକ୍ୱାରି କରୁଛନ୍ତି, କରିକିନା କହିଛନ୍ତି 6 ମାସ ପୂର୍ବରୁ ଯାହା ଯାହା ଆକାଉଣ୍ଟ ଟ୍ରାନ୍ସଫର ହେଇଛି କି ତା ଆକାଉଣ୍ଟକୁ ଟ୍ରାନ୍ସଫର ହେଇଛି ସବୁ ମିଳିବ। ଆଜି ଗୋଟେ ତା ସାଙ୍ଗ କହିଲା ଯେ ଲକ୍ଷେ ଟଙ୍କା ନେଇଥିଲା ବାହାଘର ପାଇଁ, 30,000 କ୍ୟାସ ଦେଇଛି ଆଉ 70,000 ଦେଇଛି କି ମୁଁ ଏତେ ମାନେ ମାଇଣ୍ଡ କରିନି। ଆହୁରି ପଇସା ଯାଚୁଥିଲା, ତମ ଘର ଲୋକ ମନା କଲେ, ନାଇଁ ଆମେ ନବୁନୁ ଏବେ, ଆମର ପୁରା ରେକର୍ଡ ଆସିଲେ ଆମେ ନବୁ ପଇସା, କାହିଁକିନା ଆମ ପାଖରେ କିଛି ପ୍ରୁଫ ନାହିଁ ନା। ତ ସେମାନେ ଥାନାରେ, ଥାନା ବାଲା କହିଛନ୍ତି 6 ମାସ ପୂର୍ବରୁ ଯେତିକି ଯାହା ହେଇଛି ସବୁ ରେକର୍ଡ ଦେବେ। ସେ ତ କାମ ଛାଡିକି ବସିଥିଲା, ଘରୁ ପଇସା ନେଇକି ଏତେ ଏତେ ପଇସା ସବୁ ଉଡେଇଲା। ସେ ସାଙ୍ଗମାନେ ତାକୁ ମର୍ଡର କରିଦେଲେ।
କାମ ତ ସେ 3 ବର୍ଷ ହେଲାଣି ଛାଡିଲାଣି।
ହଁ, ସେ କାମ ଛାଡିଲାଣି କେବେଠାରୁ ନା।
3 ବର୍ଷ ହେଇଗଲାଣି।
ସବୁ କିଛି ଜାଣିକିନା ବି ସେ ମା ଚୁପ୍ ହେଇକିନା ରହୁଥିଲା। ଗୋଟେ ବୋଲି ପୁଅକୁ ଦେଖିକିନା ବଞ୍ଚୁଥିଲା। ସେ ମା ଯୋଉ ଦିନ ଶୁଣିଲାଣି ନା, ଏତେ ପିଟି ପାଟି ହେଇକିନା କାନ୍ଦୁଛି, ଇଏ କରୁଛି, ନା ଖାଉଛି ପିଉଛି କିଛି ନାହିଁ। ତା ପୁଅକୁ ତା ଠାରୁ ଛଡେଇ ଦେଲେ। ଯିଏ ଛଡେଇଥିବ ଭଗବାନ ତ ଦେଖୁଛନ୍ତି ନା, ସେ ତା ମା ବି ସେମିତି କାନ୍ଦିବେ। ମୁଁ ସେୟା ଭାବିଲି, ମୁଁ ତମେ କିଛି ସେ ତମକୁ ଜଣେଇଥିବ, ତମକୁ କାହା ପ୍ରତି ଡାଉଟ ହଉଥିବ, ତମେ ଯଦି ଆମକୁ ହେଲ୍ପ କରିବ।
ସିଏ ମାନେ ମୁଁ ତ ଆଜି ପର୍ଯ୍ୟନ୍ତ ଜାଣିନି ତାର କିଏ ଶତ୍ରୁ ଅଛି ନା କାହା, ସେ ମାନେ କାହା ଏଗନେଷ୍ଟରେ ବି ମତେ ସେ କୁହେନି। ମୁଁ ଯଦି କାହା ନାଁରେ କେବେ ଖରାପ କହିବି, ସେ ମତେ ସହିତ ତମେ ସବୁବେଳେ କାହିଁ ନେଗେଟିଭ ଭାବୁଛ, ସେ ଲୋକଟା ଭଲ ହେଇନଥିବ କାହିଁକି ତମେ ଭାବୁଛ? ମତେ ସେ ଓଲଟି ଗାଳି ଦିଏ। ତାର କେବେ ଶତ୍ରୁ ହିଁ ନାହାନ୍ତି ତା ପାଇଁ। ଏଇ ଯୋଉ ଏଇମାନଙ୍କ ସହିତ ତ ମୁଁ କେବେ କଥା ହେଇନି, ଜାଣିନି, ଖାଲି ୟାଙ୍କ ପାଟିରୁ ଯାହା ଶୁଣିଛି ଯେ ସାହେବ ଭାଇ ଏମିତି, ଇଏ ସିଏ ସେମିତି। ନା ତାଙ୍କ ସହିତ କଥା ହେଇଛି ନା କଣ ହେଇଛି।
ତ ଭାଇ ତ ଏତେ କଣ ପିଇଦବ ଯେ ତିନିଥର, ଗୋଟେ ଦିନ ତିନିଥର ପିଇଦବ, ସିଏ ମାନେ ଏତେ ସେନ୍ସଲେସ ହେଇଯିବ ଯେ ମାନେ ସେ ମାନେ ବୁଡି ବି ଯାଉଥିବ। ଯଦି ମୁଁ ମାନିଲି ଇନକେସ୍ ଯଦି ବି ହଁ ପିଇଦେଲା, ପିଇକିନା ବୁଡି ବି ଗଲା, ଏମାନେ ଦି ଜଣ ତ ହୋସରେ ଥିଲେ ନା, ତ ସେମାନେ ଦି ଜଣ ଚାହିଁଥିଲେ ବଞ୍ଚେଇ ପାରିନଥାନ୍ତେ? ତମେ ଭାବିକି ଦେଖ, ତମେ ଯଦି ସେ ଜାଗାରେ ଥାନ୍ତ, ଯଦି ତମ ସାଙ୍ଗ ସେଇ ଟାଇପର ମାନେ ବୁଡି ଯାଇଥାନ୍ତେ, ତମେ ଚାହିଁଥିଲେ ବଞ୍ଚେଇ ପାରିନଥାନ୍ତ କି?
ନିଶ୍ଚିନ୍ତ। ଏମାନେ ପହଁରା ଜାଣିଛନ୍ତି ତ?
ହଁ, ପହଁରା ଜାଣିଛନ୍ତି। ମୋ ଭାଇ ବି ପହଁରା ଜାଣିଥିଲା।
ନା, ସେ ଜାଣିନଥିଲା।
ସେ ପହଁରା ତ ଶିଖିଥିଲା ମୁଁ।
ନା, ସେ ଜାଣିନି, ସେଥିପାଇଁ ତ ସେ କୌଣସି ପାଣିକି ଯାଏନି।
ନାଇଁ, ଏମାନେ
ଦୀପୁ ଭାଇ, ଟୁକୁ ଭାଇ ହେରିକା ଆସନ୍ତି, ସେମାନେ ଯିବେ ସମୁଦ୍ରରେ ଗାଧୋଇବା ପାଇଁ, ବାଡ ଉପରେ ବସେ। ଯେହେତୁ ସେ ପହଁରା ଜାଣିନି, ସେ କୌଣସି ପାଣି ପାଖକୁ ଯାଏନି।
କାହିଁକିନା ଆମେ ଯେତେ ଛୋଟ ଛୋଟ ଥିଲୁ, ନଈରେ ଗାଧଉଥିଲୁ, ସେ ପହଁରୁଥିଲା। ପୋଖରୀ ନଈରେ ଆମେ ଗାଧଉଥିଲୁ ନା ମିଶିକିନା ସମସ୍ତେ, ସେଇଠି ପହଁରୁଥିଲା। ତ ଏବେ
ମୁଁ କିନ୍ତୁ ପଚାରିଛି, ସେ କହିଲା କି ନା, ମତେ ପହଁରା ଆସେନି।
ତ ଯଦି ସେ ପହଁରା ନ ଶିଖିଛି କି ବୁଡି ଗଲା, ତ ଏମାନେ ଯଦି ଚାହିଁଥାନ୍ତେ 15 ମିନିଟ 20 ମିନିଟ ଭିତରେ।
ତମର ଯେମିତି କୋଶ୍ଚିନ୍ ସେଇଆ, ମୋର ବି କୋଶ୍ଚିନ୍ ତାଙ୍କୁ ସେଇଆ ଥିଲା। ତମେ ଖୋଜି ମାନେ ଡାକିଲନି କେମିତି, ଖୋଜିଲନି କେମିତି?
ଏମାନେ ତ ପହଁରା ଜାଣିଥିବେ ନା, କିନ୍ତୁ ବୁଡି ଯାଉଥିବେ ମାନେ ସାରା ସେମାନେ ତ ନିଜ ସାଙ୍ଗ ଥିଲେ। କିଏ ଯଦି ମାନେ ଶତ୍ରୁ ବି ବୁଡି ଯାଉଥିବ, ଦେଖିବେ ଯଦି ମରୁଛି ବୋଲିକିନା, ଶତ୍ରୁ ବି ମାନେ ପାଣିରେ ଡେଇଁ ପଡିବ ତାକୁ ବଞ୍ଚେଇବା ପାଇଁ। ସେମାନେ ସାଙ୍ଗ ହେଇକିନା କୋଉ ଟାଇପର, ମୋର ପଏଣ୍ଟ ସେଇଟା ଯେ ସେ ଯଦି ବୁଡି ଯାଉଥିଲା, ଇଏ କେମିତି ଦି ଜଣ ଠିଆ ହେଇକି ଦେଖିଲେ? ତା ମାନେ ସେ ମର୍ଡର କରିଛନ୍ତି ଜାଣିକିନା, ଯେ ଚାହୁଁଛନ୍ତି ନାଇଁ ସେ ମରିଯାଉ। ଘଣ୍ଟେ ପରେ ଯାଇକିନା ତମେ ପୋଲିସ ପାଖରେ ଏଫଆଇଆର ଦଉଛ କଣ ନା ସବୁ ଆମେ ତିନି ଜଣ ଗାଧେଇବା ପାଇଁ ଯାଇଥିଲୁ, ମଦ ପିଇ ଦେଇଥିଲା, ଗୋଡ ଖସିଗଲା, ବୁଡିଗଲା।
ଆରେ, ସେ ଯଦି ମତେ କହି, ଆଟଲିଷ୍ଟ ମତେ ଯଦି ଫୋନ କରିକି କହିଥାନ୍ତେ, ମୁଁ ମୋର ଷ୍ଟାଫ ପଠେଇଥାନ୍ତି।
ଆରେ ତମକୁ ବି ତମକୁ ନ ଜଣେଇଲେ ବି ସେମାନେ ଚାହିଁଥିଲେ ପୋଲିସକୁ କଲ୍ କରିନଥାନ୍ତେ?
ସେ ତ ମତେ ଜଣେଇଲେ 7:40ରେ।
ନମ୍ବର, ପୋଲିସ ନମ୍ବର ଜାଣିନାହାନ୍ତି? ହେଲ୍ପ ଲାଇନ ନମ୍ବର ଜାଣିନାହାନ୍ତି? ଏତେ ତ ମୂର୍ଖ ନଥିବେ ସେମାନେ, ଏତେ ଏଜ ର ହେଲେଣି। ମାନେ ଇଏ ତ ପୁରା ଲାଗୁଛି ଯେ ନାଇଁ ସେମାନେ ପ୍ଲାନିଂ କରିକି ତାକୁ ମାରିଛନ୍ତି ନେଇକିନା। ତାକୁ ତିନି ଥର ପିଏଇଛନ୍ତି, ମାନେ ଘରେ ଥିଲା, ତାକୁ ଫୋନ କରି ଡାକିଲେ। ମା ଶୁଣିଛି, ମା ତା ଭାଇ ପାଖରେ, ଭାଇ ଫୋନ ଯେତେବେଳେ ଫୋନ ଆସିଲା, ମା ସେଠି ଥିଲା। ସେ କହିଲା ହଁ ମୁଁ ଏବେ ବାହାରୁଛି ରହିଥା। ମା କହିଲା କୁଆଡେ ଯିବୁ? ନା ମୁଁ ପୁରୀ ଯାଉଛି। ନା କଣ ପାଇଁ?
ମାନେ ସକାଳେ?
ହଁ, ସକାଳେ ମା ଥିଲା। ମା ମନା କରୁଛି, ହରେ ତୁ ଯାନି ଏବେ, ଲକଡାଉନ ଅଛି, ଶନିବାର ଦିନ ଧରା ଧରି ହବ, ତୁ ଯାନି। ନା ନାଇଁ ମୁଁ ଯାଉଛି, ମୋ ସାଙ୍ଗ ଫୋନ କରୁଛି, ମୋର କାମ ଅଛି, ମୁଁ ଯାଉଛି। ନାଇଁ, ସେଇ କଥା ମାନେ କହି କହି ମୁଣ୍ଡ ପିଟି ପିଟି କାନ୍ଦୁଛି। ମୋ କଥା ଯଦି ଟିକେ ନାକୁ ଶୁଣି ଦେଇଥାନ୍ତା, ଆଜି ମୋ ପୁଅ ମୋ ପାଖରେ ଥାନ୍ତା।
ହେଲେ ରଖି ଦେଇଥାନ୍ତେ।
ମାନେ ସେମାନେ ତାକୁ ଡାକିଛନ୍ତି, ଡାକିକିନା ତାକୁ ଅଟୋରେ ପୁଣି ଯାଇଛି ସେ।
ଅଟୋରେ କୁଆଡେ ଯାଇଛି?
ପୁରୀ ଯାଇଥିଲା।
ଏ ତ ସ୍କୁଟି?
ସ୍କୁଟି ସେ ସାଙ୍ଗ ଘରେ, ସ୍କୁଟି ଆଣିଥିଲା କି ନ ଆଣିଥିଲା ମୁଁ ଜାଣିନି। କଣ ଅଟୋରେ ଯାଇଥିଲା ପୁରୀକୁ, ପୁରୀରୁ ପୁଣି ସ୍କୁଟିରେ ଯାଇଥିଲା ତା ସାଙ୍ଗ ଘରକୁ। ସେମାନଙ୍କ
ଅଟୋରେ କୋଉଠୁ, ମାନେ କେନ୍ଦ୍ରାପଡାରୁ ପୁରୀ ଯାଇଛି ଅଟୋରେ?
ହଁ। ତାପରେ ସିଏ ତା
ଆଉ ସ୍କୁଟି ଟା ତ ଘରେ ଥିଲା ନା ତାର? ଏଇଠି କେନ୍ଦ୍ରାପଡାରେ ଥିଲା ବୋଧେ ସ୍କୁଟି ତାର।
ମୁଁ ଜାଣିନି ଠିକରେ, ମୁଁ ଶୁଣିଲି ଯେ ଅଟୋରେ ଯାଇଥିଲା ଘରକୁ, ପୁରୀ ରୁମକୁ, ସେଇଠୁ ପୁଣି ତା ସାଙ୍ଗ ଘରକୁ ଗଲା ସ୍କୁଟିରେ। ସାଙ୍ଗ ଘରେ ତା 18 ନଳା ହଉଛି ତା ଘର। ତାପରେ ତାଙ୍କ ଘରେ ସ୍କୁଟି ରଖିକି ନା କାରରେ ତିନି ଜଣ ଯାକ ଯାଇଥିଲେ। ତାପରେ ତାଙ୍କୁ କଣ ପିକନିକ ମାନେ ଭୋଜି କରିବା ପାଇଁ କୋଉ ଜାଗା ମିଳିଲାନି, ସେ ନଈ ପୁରା ଏଣ୍ଡରେ ଜଙ୍ଗଲ ଏରିଆରେ ତାଙ୍କୁ ମିଳିଲା।
ମୁଁ ସେ ଏରିଆ ବି ଆଜି ପର୍ଯ୍ୟନ୍ତ କେବେ ଦେଖିନି କି ଜାଣିନି କି ଶୁଣିନି। ଖାଲି ଏତିକି ଶୁଣିଛି ସେଇଟା ହଉଛି ରେଡ ସ୍ପଟ ବୋଲି।
ତ ସେଇ ଏରିଆରେ ମାନେ ତାଙ୍କୁ ମିଳିଲା। ସେମାନେ ଏଇଥିରୁ ଭାବ, ମାନେ ଏମାନେ ପୁରା ପ୍ଲାନିଂ ହେଇଛନ୍ତି। ମାନେ ସେ ଏରିଆ ମାନେ କେହି ଜାଣିନାହାନ୍ତି, ଏତେ ଲାଷ୍ଟ କୋଉ ଏରିଆ। ମୁଁ ତ କେବେ ବି ଜାଣିନଥିଲି ପୁରୀରେ ଗୋଟେ ନଦୀ ନଈ ଅଛି ବୋଲି।
ମୁଁ ବି ଟୋଟାଲ ସେଇଟା ଶୁଣିନି।
ମାନେ ତମେ ସେଠିକାର ହେଇକିନା ତମେ ଜାଣିନ, ଲେକିନ ସିଏ କେମିତି ଜାଣିକିନା ସେ ଏରିଆକୁ ତାକୁ ନେଇକିନା ଗଲେ କାରରେ।
ନା।
କାଳେ ନାଇଁ ନା, ସେ ବୁଡିଗଲା ପରେ ନାନୀ ଫୋନ କରିଥିଲା ଭାଇ ପାଖକୁ କଥା ହବା ପାଇଁ। ସେମାନେ ସେଇଠୁ ହସୁଛନ୍ତି, କହୁଛନ୍ତି ହରି ମିଳୁନି, କୁଆଡେ କୁଆଡେ ଗଲା, ମିଳୁନି, ଆସିଲେ ଆମେ ଦବୁ, ମାନେ କହିବୁ ଫୋନ କରିବା ପାଇଁ। କହିକିନା ହସୁଛନ୍ତି। ତାଙ୍କର ହସିବାର କଥା କଣ? କିଏ ଯଦି ବୁଡୁଛି ସେ ତମେ ହସିବ ସେଇଠି କିଏ ବୁଡିଲେ?
ସେ ହସୁଥିଲେ ନା ଯୋଉ ଦିଦି ଫୋନ କଲା ବେଳେ?
ହଁ, ହସୁଛନ୍ତି ସେମାନେ। ମାନେ ସେମାନେ ଦି ଜଣଙ୍କ ବିଷୟରେ ଭାଇ ତମକୁ କିଛି କହିନି କେବେ?
ମୁଁ ଖାଲି ଶୁଣିଛି, ହଁ ସାହେବ ଭାଇ କିଏ ଅଛନ୍ତି, ହଁ ସେ ତାଙ୍କ ସହିତ ବସା ଉଠା କରେ ଇଏ ସିଏ।
ତାଙ୍କ ନିଆ ଆମର ଦୋକାନ ଅଛି ନା, ତାଙ୍କ ଦୋକାନରେ ଯାଇ ବସା ଉଠା କରେ।
ନାଇଁ, ସାହେବ ଭାଇଙ୍କର ମିଆଁ ଆମରି ନାଇଁ, ସୁଲି ଭାଇଙ୍କର ମିଆଁ ଆମରି ଅଛି।
ଆଉ ସେମାନେ ଦି ଜଣ ବି ତ ସେଇ ଦୋକାନରେ ପ୍ରାୟ ଟାଇମ ଥାଆନ୍ତି, ଭାଇ ଯାଇକିନା ସେଇ ଦୋକାନରେ ବସା ଉଠା କରେ।
ହଁ, ସେଟା ଶୁଣିଛି, ବାକି ମୁଁ ତାଙ୍କ ସହିତ କଣ କଥାବାର୍ତ୍ତା କିଛି ନାହିଁ।
ନା, ତମେ କେବେ ମାନେ ଦେଖିଲ, ତମେ କେବେ ଭାଇକୁ ଏସବୁ ବିଷୟରେ ତାକୁ ମନା କରନି ନା ବୁଝାଅନି?
ବହୁତ ଝଗଡା ହେଇଛି ଏଇଥିପାଇଁ।
ତ ତମେ ଆଟଲିଷ୍ଟ ଘରେ ତ ଇନଫର୍ମ କରିବ ନା। ଯଦି ଭାଇ ତମ କଥା ଶୁଣୁନି, ଆଟଲିଷ୍ଟ ତମ ଘରେ ଇନଫର୍ମ କରିପାରିବ।
ନା, ସେ ସବୁବେଳେ ମତେ କହିକି ଯାଆନ୍ତି, ହଉ ଠିକ ଅଛି, ଏଥର ଲାଷ୍ଟ, ଆଉ ମିଶିବୁନି।
ସେ ମଦ ପିଏ, ଇଏ କରେ, ଇଆଡେ ସିଆଡେ ବୁଲାବୁଲି କରେ, ତମେ କୋଉଥିରେ ତାକୁ ମନା କରନି? ତମେ ବୁଝେଇଲେ ତ ସେ ତ ଶୁଣିବ ନା ଆଟଲିଷ୍ଟ।
ବାକି ତମ ଘର ନମ୍ବର ଯେତିକି ମୋ ପାଖରେ ଥିଲା, ଭାଇ ସବୁ ଡିଲିଟ କରିଦେଇଥିଲେ। ବାକି ତମ ଘର ନମ୍ବର ମୋ ଫୋନ ଘର ତମ ଯୋଉ ଘରେ ଯେତିକି ଫୋନ ଅଛି, ମୋ ନମ୍ବର ତମର ବ୍ଲକ କରିଦେଇଛନ୍ତି।
ଆମ ଘରେ କିଏ ବ୍ଲକ କରିବା ଜାଣିନାହାନ୍ତି, ଭାଇ ହିଁ ବ୍ଲକ କରିଥିବ ତମେ।
ହଁ, ଭାଇ ମୁଁ ଥରେ ଅଧେ ଫୋନ କରିଦେଇଛି ବୋଲି ସେ ଫୋନ ବ୍ଲକ କରିଦେଇଛନ୍ତି।
ତମେ ତ ଘର ବି ତ ଦେଖିଛ ନା? ଗାଁରେ ଗାଁରେ
ଘର ସିନା ଘରେ ସିନା ଏବେ ଦେଖିଲି, ମୁଁ କଣ ଆଗୁଆ ଦେଖିଥିଲି କି?
ଆଗୁଆ ତ ଘରେ କେହି ରହୁନଥିଲେ, ଏବେ ତ ଏଇ ନୂଆ ନୂଆ ଯାଇକିନା ଘର ହେଇକିନା ରହିଛନ୍ତି।
ମୁଁ ସେ ନୂଆ ହେଲା ପରେ ତମର ଯୋଉ ଯେତେବେଳେ ଯୋଉ ଝଗଡା ଲାଗିଥିଲା ଯୋଉ ଦାଦାଙ୍କ ସାଙ୍ଗରେ, ସେତିକି ବେଳେ ମତେ ଥରେ କହିଥିଲେ ତମେ ଆସିବ ଥରେ, ମୁଁ ସେ ଥରେ ଯାଇଥିଲି।
ତ ତମର କଣ ବାହାଘର କିଛି ମାନେ ନଥିଲା ନା କଣ ମାଇଣ୍ଡରେ?
ଥିଲା।
ଥିଲା ଯଦି ତମର ବାହାଘର ଥିଲା, ତମେ ତ ଘର ଲୋକ ସହିତ ମିଶିଥାନ୍ତ, ମିଶିକିନା ସେ ମା ସହିତ କଥା ହେଇଥାନ୍ତ, ତାକୁ ବୁଝାବୁଝି କରିଥାନ୍ତ, ତାକୁ ଭଲ ରାସ୍ତାକୁ ଆଣିଥାନ୍ତ, ସେ ସାଙ୍ଗମାନ ଠାରୁ ଦୂରକୁ।
ସେ ମତେ କେବେ ଚାନ୍ସ ଦେଇନି ଘର ଲୋକଙ୍କ ସହିତ କଥା ହେବା ପାଇଁ। ଥରେ ଅଧେ ଫୋନ କରିଦେଇଥିଲି ଯେ ସେ ନମ୍ବର ଟା ବ୍ଲକ କରିଦେଇଥିଲେ।
ଶୁଣ, ଚାନ୍ସ ସିଏ କଣ ଦବ? ତମେ ଯଦି ଚାହିଁଥାନ୍ତ ସବୁ କିଛି ହେଇପାରିଥାନ୍ତା। ତମେ ତ ନିଜେ ଗୋଟେ ପୋଲିସ ଚାକିରି କରିଛ ନା, ତ ତମେ ଚାହିଁଥିଲେ ତମର କଣ ସେତିକି ସାହସ ନାହିଁ? ଦେଖ, ତାକୁ ଭଲ ରାସ୍ତାକୁ ଆଣିବାର ତମରି ହାତରେ ଥିଲା। ତମେ ତାକୁ ବୁଝେଇକିନା ଭଲରେ ଖରାପରେ ତାକୁ କରିଥାନ୍ତ।
ମୁଁ ତା ପାଇଁ କଣ କରିଛି ନ କରିଛି ସେଟା ତ ଭଗବାନ ହିଁ କହିବେ କି ଯିଏ ଦେଖିଛି ସେ ହିଁ କହିବ। ତାକୁ ମାନେ ଠିକ ରାସ୍ତା ପାଇଁ, ଠିକ ରାସ୍ତାକୁ ଆଣିବା ପାଇଁ ମୁଁ କଣ କରିଛି କଣ ନାହିଁ ସେ ଭଗବାନ ହିଁ ଜାଣନ୍ତି।
ମାନେ ଏଇ ଟାଇପ ର ମାନେ ଏତେ
ତା ପାଇଁ କେତିକି କରିଛି ସେ ଯିଏ ଦିନ ରାତି କରୁଛି ସେ ଜାଣିଛି, ଯିଏ ବି ଦେଖିଛି ସେ ଜାଣିଛି।
ଆଉ କଣ କରିଥିବ ତ ମୁଁ ତ ଜାଣିନି, ଲେକିନ ମୁଁ ଯେତିକି ମୁଁ ଶୁଣୁଛି, ମୋ ଭାଇ ସେଦିନ ଯୋଉ ମୁଁ ଦେଖିଲି, ସେ ଯୋଉ ସିଚୁଏସନରେ ପଡିଥିଲା, ମାନେ ସେ ଯୋଉ ନଈ ପାଖରେ ତା ମୁହଁରୁ ଫାଟିକିନା ବ୍ଲଡ ବାହାରୁଥିଲା, ତା ପିଠି ପୁରା ଗ୍ରୀନ ହେଇଯାଇଥିଲା। ମାନେ ମୋର କଣ ହଉଥିବ ତମେ ଭାବ। ମାନେ ଫାଷ୍ଟ ଭାଇ, ମାନେ ଗୋଟେ ବୋଲି ଭାଇ, କାରଣ ଆମର ତ ଯାହାହେଲେ ଆମେ ରହିଲୁ, ସେ ମା ଟା ମାନେ ପିଟି ପାଟି ହେଇକିନା ଯାହା ହଉଛି। ମାନେ ଯେବେଠାରୁ ସେ ପୁରୀ ଗଲା ରହିଲା ଷ୍ଟାର୍ଟିଂ ରୁ, ସେବେଠାରୁ ସେ ପୁରା ଲାଇନ ରେ ଗଲା। ତାପରେ ତ ମୁଁ ତମେ ଯୋଉ ଆସିଲ ଯେତେବେଳେ ଆମ ଘରକୁ, ମୁଁ ଭାବିଲି ତମେ ତାକୁ ଚେଞ୍ଜ କରିଦବ, ଇଏ କରିଦବ। ତାପରଠାରୁ ତ ସେ ଆଉ ମାନେ ବେଶୀ ପ୍ରାୟ ଟାଇମ ଘରକୁ ତ କେବେ କେମିତି ଆସେ।
ଏମର୍ଜେନ୍ସି ଥିଲେ ସେ ଘରକୁ ଆସିବ, ବୁଲାବୁଲି କରେ ଯାଏ। ଘର କଥା ତ କିଛି ବୁଝୁନଥିଲା ସେ। ତମେ ତ ଭଲ ଭାବରେ ଜାଣିଥିବ, ସେ ତ ଘର କଥା କିଛି ବୁଝୁନଥିଲା।
ସିଏ ତ ମତେ କହେ କି ନାଇଁ, ମୁଁ ଯାହାର ମାକୁ ଯାହା ଦରକାର ମୁଁ ଦଉଛି ବୋଲି।
କଣ ଦଉଛି ନା ଟଙ୍କାଟା ତ କେବେ ଦେଇନି ଆଜି ପର୍ଯ୍ୟନ୍ତ। ସେ ମା ତ କହିବନି କେବେ ମୋ ସେ ପୁଅ ବୋଲି ଟଙ୍କାଟା ଦେଇଛି, ଇନକମ କରିଛି ଟଙ୍କାଟା ସେ ମା ପାଇଁ କି ସେ ବାପା ଯୋଉ ମେଡିକାଲରେ ପଡିଥିଲେ ସିରିୟସ କଣ୍ଡିସନରେ ନା ଟଙ୍କାଟା ଖର୍ଚ୍ଚ କରିନି।
ବାପାଙ୍କର ଯୋଉ ହେଇଗଲା, ସେଇଟା କିଏ ଖର୍ଚ୍ଚ କରିଥିଲା?
ମା ଖର୍ଚ୍ଚ କରିଛି, ମୋ ଭଉଣୀ ଖର୍ଚ୍ଚ କରିଛି, ମୁଁ ଖର୍ଚ୍ଚ କରିକି ଆସିଛି। ମୁଁ ଖର୍ଚ୍ଚ କରିଛି, 50,000 ଖର୍ଚ୍ଚ କରିଛି।
ଯୋଉ ଘର ତିଆରି ହେଲା?
ମୋ ଭଉଣୀ ଯେତିକି ବାପାଙ୍କର କର୍ମ ହେଲା ସବୁ ମୋ ଭଉଣୀ ଖର୍ଚ୍ଚ କରିଛି। ମେଡିକାଲରେ ରହିଲା ବେଳକୁ 1.5 ଲକ୍ଷ ଟଙ୍କା ମା ଖର୍ଚ୍ଚ କରିଛି, ମୁଁ ଖର୍ଚ୍ଚ କଲି 50,000 ଟଙ୍କା, ସେ ବାପାଙ୍କର ଯୋଉ ରିଟାୟାରରେ ପଇସା ମିଳିଥିଲା। ଭାଇ ତ ଟଙ୍କାଟା ବୋଲି କିଛି ଦେଇନଥିଲା। ଓଲଟା ସେଇ କଣ୍ଡିସନରେ ବି ଦେଖୁଛି ବାପା ସିରିୟସ ଅଛନ୍ତି, ସେ କଣ୍ଡିସନରେ ବି ମା ଆକାଉଣ୍ଟରୁ ପଇସା ନିଜ ଆକାଉଣ୍ଟକୁ ଟ୍ରାନ୍ସଫର କରି ନେଇଛି। ମା ଆକାଉଣ୍ଟ ନମ୍ବର ଜାଣିଥିଲା ନା ସେ।
ପଇସା ତାହେଲେ କରେ କଣ?
ସେଇ ତ ସେଇ କଥା, ପଇସା କରେ କଣ? ଲକ୍ଷେ, 2 ଲକ୍ଷ, 3 ଲକ୍ଷ ପର୍ଯ୍ୟନ୍ତ ପଇସା, ସବୁ ପଇସା ମାର ନେଇଛି।
ସେତେବେଳେ ତ ମୁଁ ଏଇଠି ନଥିଲି, ସେତେବେଳେ ମୁଁ ଥିଲି ବାହାରେ।
କୋଉଠି ଥିଲା ସେ, କାହା ପଛରେ ଉଡଉଥିଲା କିଏ ଜାଣେ, ସେଇ ଜାଣିଥିବ।
ତମେ ଷ୍ଟେଟମେଣ୍ଟ କର, ଷ୍ଟେଟମେଣ୍ଟ କଲେ ଜଣା ପଡିବନି।
ହଁ, ସେ ଷ୍ଟେଟମେଣ୍ଟ ତ କରିବା ପାଇଁ ଦେଇଛନ୍ତି ନା, ଇନକ୍ୱାରି ହବ ଯେ କେତେ ସେ କାହା ଆକାଉଣ୍ଟକୁ ଟ୍ରାନ୍ସଫର କରିଛି କି ତା ଆକାଉଣ୍ଟକୁ କେତେ ଆସିଛି, କଣ ହେଇଛି। ପଇସା ମ୍ୟାଟର ନୁହଁ, ମ୍ୟାଟର ହଉଛି ତା ଜୀବନ। ସେ କିଛି ନ କରିକିନା ଘରେ ବି ବସୁଥିଲା, ଲେକିନ ମାର ଗୋଟେ ସାହସ ଥିଲା କି ନାଇଁ, ମୋ ପୁଅ ଘରେ ଅଛି ବୋଲି। ଏବେ ତ ଏଇ ଯୋଉଦିନ ରବିବାର ଦିନ ଭାଇର କରିକି ଆସିଲେ କର୍ମ ସବୁ, ସୋମବାର ଦିନ ତ ରୋଷେଇ ହେଲା ଗାଁରେ ଖାଇବା ପାଇଁ। ତ ସେଇଥିରେ କାନ୍ଦି କାନ୍ଦି କହୁଛି ଯେ ମୋ ହସିକିନା କହୁଛି, ମୋ ପୁଅର ବାହାଘର, ଆସ ଖାଇବ, ଭୋଜି ଖାଇବ ଆସ।
କିଏ କହିଲା?
ମା କହୁଛି ନା, ତା ମନରେ ଗୋଟେ ଆଶା ଥିଲା ମୋ ପୁଅ ବାହା ହବ ବୋଲି। ଡାକୁଛି ସମସ୍ତଙ୍କୁ, ଆସ, ମୋ ପୁଅର ବାହାଘର ଭୋଜି ହଉଛି, ଆସ ଖାଇବା ଆସ। ସେଇଠି ସେ ମାନେ ତାର ହୋସ ପଳଉଛି ମାର, ପୁଣି କାନ୍ଦୁଛି, ମୋ ଧନରେ, ମୋ ଗେଲାରେ, ତୁ ଥରେ ମୋ କୋଳକୁ ଆସେ। ଆଚ୍ଛା, ସେ ଯୋଉ ବୁଲାବୁଲି କରିବା ପାଇଁ ଯାଏ ବାହାର ଷ୍ଟେଟ କୁ, ତା ସହିତ ତମେ ଯାଅନି?
ବାହାର ଷ୍ଟେଟ କୁ ମୁଁ ସବୁବେଳେ ତା ସହିତ ଯାଏନି, ସେ ତା ସାଙ୍ଗ ସେଇମାନଙ୍କ ସାଙ୍ଗରେ ଯାଏ।
ନା, ତା ସାଙ୍ଗ କହୁଥିଲେ ଯେ ତମେ ବି ଯାଅ କେବେ କେମିତି, ତମେ ବି ତା ସହିତ ଯାଉଥିଲ ବାହାର ଷ୍ଟେଟ।
କେବେ କେମିତି ମୁଁ ଯାଇଛି, କିନ୍ତୁ ସବୁବେଳେ ମୁଁ ଯାଇନି, ସବୁବେଳେ ସେ ତାଙ୍କ ସାଙ୍ଗରେ ଯାଏ।
ଆଉ ସେ ଯୋଉ ବୁଲେଟ ଯୋଉ ନେଇଥିଲା, ଡାଇରେକ୍ଟ କ୍ୟାଶ ଦେଇକି ନେଇଥିଲା ନା ତା କମ୍ପାନୀରୁ ନେଇଥିଲା?
ବୁଲେଟ ତ ମୁଁ ତ ଆଜି ପର୍ଯ୍ୟନ୍ତ ଜାଣିଥିଲି ସିଏ କିଣିଛି ବୋଲି, କିନ୍ତୁ ଏବେ ତ ମୁଁ ଶୁଣିଲି କଣ ସେଟା କୁନିଆଇନାଙ୍କ ନାଁରେ କଣ ଅଛି ବୋଲି।
ତ ସେ କଥା ଆମେ ବି ଶୁଣିଲୁ, କାହିଁକିନା ସେ ବୁଲେଟ ପାଇଁ ପୁରା ଡାଇରେକ୍ଟ କ୍ୟାଶ ନେଇଥିଲା ଘରୁ। ଏବେ ସେଦିନ ଯୋଉଦିନ ଯାଇଥିଲୁ, ସେମାନେ ତା ସାଙ୍ଗମାନେ ଯୋଉ କହୁଛନ୍ତି ଯେ ଦୋକାନରେ ଥିଲେ, ସେମାନେ କହୁଛନ୍ତି ନାଇଁ, ଏଇଟା କମ୍ପାନୀର ନେଇଥିଲା ତା ମାଲିକ ନାଁରେ।
ମୁଁ ଜାଣିଥିଲି କୁନିଆନାଙ୍କ ନାଁରେ, ମୁଁ ଜାଣିଥିଲି ୟାର ବୋଲି। ଏବେ ମୁଁ ଶୁଣିଲି ଯେ କୁନିଆନାଙ୍କ ନାଁରେ କଣ ଡକୁମେଣ୍ଟସ ଅଛି।
ମାନେ ତମକୁ କିଛି ମାନେ ତା ଉପରେ ଡାଉଟ ହଉନି?
ମତେ କେବଳ ମୁଁ ବି ମୋର ବି ସେମ କୋଶ୍ଚିନ୍, ଯଦି ଗୋଟେ ମଣିଷ ଟା ବୁଡି ଯାଉଥିଲା, ଏମାନେ ତ କିଛି ତ କରିଥାନ୍ତେ ନା।
ସେଇ କଥା ସମସ୍ତଙ୍କ ମାଇଣ୍ଡରେ ସେ କଥା ଅଛି, ସେ ବୁଡି ଯାଉଥିଲା।
ସେଇ କୋଶ୍ଚିନ୍ ଯେ ଯିଏ ବୁଡି ଯାଉଥିବ ଏଇନେ, ତମକୁ ପହଁରା ଜଣା ନଥିଲେ ବି ତମେ ହାତଟା ବଢେଇବ, ନହେଲେ ଯାହା ବି କରିବ।
ଆଚ୍ଛା, ପାଣିରେ ବୁଡିଗଲେ 15-20 ମିନିଟ ପର୍ଯ୍ୟନ୍ତ ତ ସେ ବଞ୍ଚିବ ନା? ସିରିୟସ ହେଇଯିବ। 15-20 ମିନିଟ ପର୍ଯ୍ୟନ୍ତ ବୁଡିକିନା ରହିଲେ ପାଣି ପିଇଦବ, ସିରିୟସ ହେଇକିନା ରହିବ। ତ ସେ 15-20 ମିନିଟ ଆଉ କେତେ ଟାଇମ?
ଏତିକି ସମୟ ନୁହଁ।
ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 5 ମିନିଟ୍ 7 ମିନିଟ୍।
ନା, 10-15 ମିନିଟ୍ ଲାଗିବ।
ନା, ସିଏ 10-15 ମିନିଟ୍ ଯୋଉମାନଙ୍କର ମାନେ ଯୋଉମାନେ ସ୍ପେଶାଲିଷ୍ଟ ସୁଇମର ସେଇମାନେ।
ତ ସେମାନେ ଚାହିଁଥିଲେ କଣ ବଞ୍ଚେଇ ପାରିନଥାନ୍ତେ?
ହଁ, ସେମାନେ ଚାହିଁ ମୋର ତମ ମୁଁ ତ କୋଶ୍ଚିନ୍ ସେଇଆ ପଚାରୁଛି ସମସ୍ତଙ୍କୁ, କାହିଁକି ସେ କଲେ, କାହିଁକି ମତେ ଫୋନ କଲେନି, କାହିଁକି କାହାକୁ ଡାକିଲେନି? ମୁଁ ତ କୋଶ୍ଚିନ୍ ସେଇଆ କରୁଛି।
ଆଚ୍ଛା ତମେ ତ ତାକୁ ଭାଇକୁ ଭଲ ପାଉଥିଲ, ଯେତେବେଳେ ଭାଇର ଏଇ ଟାଇପର ହେଲା ତମେ ତ ଥରେ ଆସିଲନି ତାକୁ ଦେଖିବା ପାଇଁ।
ମୁଁ ବା ଚାକିରି କରିଛି, ମୁଁ କଣ ସେମିତିରେ ଅଛି କି?
ତମ ଚାକିରି ଇମ୍ପୋର୍ଟାନ୍ସ ଥିଲା ନା ଭାଇକୁ ଦେଖିବାଟା ଇମ୍ପୋର୍ଟାନ୍ସ ଥିଲା? ତମେ ଚାହିଁଥିଲେ ବି ଛୁଟି ନେଇକି ଆସି ପାରିଥାନ୍ତ।
ଛୁଟି ଏବେ କୋରୋନା ଟାଇମ, ଏକରେ ଛୁଟି ଦଉନାହାନ୍ତି। ଛୁଟି ତ ଆମର ଏମିତି ହୁଏନି। ଆମ ଛୁଟି ହେବା ପାଇଁ ଥରେ ଆମର ଛୁଟି ହେବା ପାଇଁ ମାସେ ଲାଗେ।
ନା, ଘଣ୍ଟେ ପାଇଁ ବି ତମେ ଆସି ପାରିଥାନ୍ତ।
ଆମ IIC ଛାଡିଥିଲେ ସିନା ମୁଁ ଯାଇଥାନ୍ତି। ମୋର ତ ସେନ୍ସ ନଥିଲା, ମୁଁ ତ ଥିଲି ମେଡିକାଲରେ। 2 ଦିନ କାଳ ମୁଁ ମେଡିକାଲରେ ରହିଛି।
ହଁ, ତ ତମେ ବି ତ ଯେତେବେଳେ ଶୁଣିଲ ଶନିବାର ଠାରୁ ତମେ ତ ଆସି ପାରିଥାନ୍ତ ଥରେ ହେଲେ ତାକୁ ଦେଖିବା ପାଇଁ କି।
କହିଲି ପରା, ଯେତେବେଳେ ଶୁଣିଲି ତାପରେ ମୁଁ ଯେତିକି ଫୋନ କରିଛି ସେତିକି, ବାକି ଆମର ଯାହା କଣ୍ଟାକ୍ଟ ସବୁ IIC କରିଛନ୍ତି। 2 ଦିନ ମୁଁ ବେଡ ଆଡମିଟ ହେଇଛି।
ଥରେ ତ ଯାଇକିନା ତା ଘରେ ଯାଇକିନା ତା ମାକୁ ବୁଝେଇ ପାରିଥାନ୍ତ।
ମୋର ସାହସ ନାହିଁ ଯାଇକି ମାଙ୍କ ପାଖରେ ଠିଆ ହେଇକି କଥା କହିବାକୁ।
ସାହସ କାହାର ନଥାଏ, ଲେକିନ ସେ ସିଚୁଏସନ ଏଇ ଟାଇପ ର ଥାଏ ଯେ ମାନେ ସାହସ ନିଜକୁ କରିବା ପାଇଁ ପଡେ। ମାନେ କାହାର ମାନେ ମା ଠାରୁ ତ ପୁଅ ପଳେଇଗଲା, ତା ଠାରୁ ବଡ ଦୁନିଆରେ ତ କିଛି ନାହିଁ ନା। ହ୍ୟାଲୋ।
କୁହ।
ଆଉ ଭାଇ ଆଉ କଣ କିଛି କହିଥିଲା?
ନା, ସେମିତି କିଛି ବି ତ କୁହନ୍ତିନି ନା ତାଙ୍କ ମନ କଥା କୁହନ୍ତି ନା କିଛି କୁହନ୍ତି। ଯେତିକି ମୁଁ ଫୋର୍ସଫୁଲି
ଆରେ ତମ ସହିତ ସେ ରିଲେସନ ରେ ଥିଲା, ତମକୁ କିଛି କହିନି, ଇଏ କି କଥା?
ଯେତିକି ମୁଁ ଫୋର୍ସଫୁଲି ପଚାରିବି ସେତିକି।
ତମ ସହିତ ସେ ରିଲେସନରେ 10 ବର୍ଷ ହେଲାଣି ଥିଲା ନା।
ଆରେ ତମେ ତ ତମ ଭାଇଙ୍କୁ ଚିହ୍ନିଛ, ସେ କାହାକୁ କେବେ କୌଣସି କଥା କୁହନ୍ତିନି ମୁହଁ ଖୋଲିକି।
ନା, ଭାଇକୁ ମୁଁ ଭଲ ଚିହ୍ନିଛି ଯେ ସେ ଘର ଲୋକଙ୍କୁ କେବେ କାହା କଥା କୁହେନି।
ହଁ, ମତେ ବି କୁହେନି। ମୁଁ ଯଦି ପଚାରିବି କାହିଁକି ଏଇଆ ହେଲା, କାହିଁକି ସେଇଆ ହେଲା, 50 ଥର ପଚାରିକି ଝଗଡା ହେଲା ପରେ, ହଉ ଠିକ ଅଛି, ମତେ ନ କୁହ, ମୁଁ ତମର କିଏ ହେବି, ମତେ କାହିଁକି କହିବ, ଏମିତି କହିଲା ପରେ ଯାଇ ସେ କୁହନ୍ତି ବହୁତ ଥର। କେବେ ବି।
ମାନେ ଏ ଟାଇପ ର ମାନେ ସିଚୁଏସନ ହେଇଯାଇଛି, ମାନେ କିଛି ଭାବି ହିଁ ହଉନି ତା ପାଇଁ।
ମୋର ସେଦିନ ବି ସେଇ ଗୋଟିଏ କୋଶ୍ଚିନ୍ ଥିଲା, ଆଜି ବି ଗୋଟିଏ କୋଶ୍ଚିନ୍। ଯଦି ଏମାନେ କିଛି କରିଥାନ୍ତେ ସେ ବଞ୍ଚି ଯାଇଥାନ୍ତେ।
ସେମାନେ କିଛି କରିନାହାନ୍ତି, ତା ମାନେ ଏଥିରୁ ଜଣା ପଡୁଛି ନା ସେ ତା ମାନେ ଜାଣି ମାନେ ଖୋଜୁଥିଲେ ଯେ ନାଇଁ କେମିତି ମରିଯାଉ ବୋଲି। ସେ ଚାହୁଁଥିଲେ ଯେ ସେ ମରିଯାଉ ବୋଲି। ମାନେ ଏ ଟାଇପ ର କରିଛନ୍ତି, ମାନେ ତାକୁ ମାନେ ମଦ ପିଏଇ ଦେଇଛନ୍ତି ହେଲା, ଯେମିତି କି ସେମାନେ ସେନ୍ସ ପଳେଇଯିବ। ତାପରେ ତାକୁ ନେଇକିନା ଗାଧେଇବା ବାହାନାରେ ତାକୁ ନେଇକିନା ନଈ ଭିତରକୁ ନେଇଯାଆନ୍ତି, ଯେମିତିରେ କି ମାନେ ତାର ସେନ୍ସ ରେ ସେ ବୁଡି ଯାଇଥିବ। ସେମାନେ ଅପେକ୍ଷା କଲେ ଘଣ୍ଟେ ପର୍ଯ୍ୟନ୍ତ, ସେ ପୁରା ମରିଗଲା, ତାପରେ ଗଲେ ଆଉ। ଆକ୍ଚୁଆଲି କଣ ନା ଏମାନେ ଦି ଜଣଙ୍କୁ ସେ ପାଣିରେ ଛାଡିକି ଦେଖିବାର ଥିଲା ଏମାନେ ଦି ଜଣ ପହଁରା ଜାଣିଛନ୍ତି କି ନାହିଁ। ସେ ତ ପୋଲିସକୁ କହିଥିବେ ଯେ ଆମେ ପହଁରା ଜାଣିନୁ ବୋଲି, ସେମାନଙ୍କୁ ପାଣିରେ ଛାଡିକିନା ଦେଖିବା କଥା ସେମାନେ ପହଁରା ଜାଣିଛନ୍ତି କି ନାହିଁ।
ଯଦି ପହଁରା ଜାଣିଥିବେ, ତା ମାନେ ଏମାନେ ପୁରା ପ୍ଲାନିଂ ରେ ତାକୁ ମାରିଛନ୍ତି। ଆଜି କଣ ତାର ପୋଷ୍ଟମର୍ଟମ ରିପୋର୍ଟ ଆସିବାର ଥିଲା, ଆସିଛି କି ନାଇଁ ମୁଁ ଆଉ ଜାଣିନି।
ତୁମକୁ କିଏ ଫୋନ କରିଥିଲା?
କଣ ମାନେ କୋଉ କଥାରେ?
ପିଏମ ରିପୋର୍ଟ ଆସିବ ବୋଲି ଆଜି।
ଆଜି ଆସିବ ବୋଲି ମୁଁ ଘରେ ପଚାରିଥିଲି ନା, ସେମାନେ କହିଥିଲେ 2 ଦିନ ପରେ ଆସିବ ବୋଲି।
ଏମାନେ ଫୋନ କରି ବୁଝିଲନି ଆସିଲା କି ନାଇଁ?
ଆଉ ମୁଁ ଆଉ ଫୋନ କରିନି ନା, ଘରକୁ ଫୋନ କରିନି, ଏମାନେ ବୁଝିଛନ୍ତି ଫୋନ କରିଛନ୍ତି କି ନାଇଁ। ଆଉ ଯଦି ମୋ ଭାଇକୁ ଯଦି ମର୍ଡର କରିଥିବେ, ତାହେଲେ ସେମାନେ ତ ବଞ୍ଚିବେନି। କୋଉଥିରେ ବି ସେମାନେ ବଞ୍ଚିବେନି। ମତେ ଲାଗୁଛି ସେମାନେ ଦି ଜଣ ନାହିଁ, ଆହୁରି ବି ତାଙ୍କ ପଛରେ କିଏ ଥିବେ। ମାନେ ଏତେ ଏଜେଡ ଲୋକଙ୍କ ସହିତ ସେ ବି ଉଠା ବସା ମିଶା କରିବାର ମାନେ କଣ? ସେମାନେ ଏତେ ଏଜ ର ଲୋକ, ବୁଢା ଆସିକି ବାପା ବର୍ଷର ଲୋକ, ସେମାନେ ଜାଣିନାହାନ୍ତି ଯେ ମାନେ ସେ ବୁଡି ଯାଉଛି, ତାକୁ ବଞ୍ଚେଇବାଟା କେମିତି ବଞ୍ଚେଇବ, ମାନେ କଣ କଲେ ବଞ୍ଚିବ ସିଏ?
ଇନଭେଷ୍ଟିଗେସନ କରୁଥିବେ ଆୟା ଜଣ, ଯଦି ତାଙ୍କର କାହା ସାଙ୍ଗରେ ଲିଙ୍କ ଥିବ ଜଣା ତ ପଡିଯିବ।
ସେ ଇନଭେଷ୍ଟିଗେସନ ବି ମତେ ଠିକ ଲାଗୁନି। କଣ ପାଇଁ କହିଲ? ଏମାନେ ଦି ଜଣଙ୍କୁ ଆରାମରେ ବସେଇକିନା, ଯେମିତି କି ମାନେ ଘରେ ଯେମିତି ଗେଷ୍ଟ କୁ ବସାନ୍ତିନି, ସେଇ ଟାଇପ ରେ ବସେଇକିନା ତାଙ୍କୁ ମାନେ ଆରାମରେ ରଖିଛନ୍ତି ଥାନାରେ। ତାଙ୍କୁ ସିନା କିଛି ଚାର୍ଜ ହେଲେ ସେମାନେ ସତ କଥା କହିବେ। ସେମାନଙ୍କୁ ଆରାମ, ଆମ ଘର ଲୋକ ଯୋଉ ଯାଇଥିଲେ, ପୁଣି ଯୋଉ ଭାଇର ସଂସ୍କାର କରିସାରିଲା ପରେ ଥାନାକୁ ଯାଇଥିଲେ, ମୋ ମା, ଭଉଣୀ, ଭେଣେଇ, ମଉସା ସବୁ ଯାଇଥିଲେ। ସେମାନେ କହୁଥିଲେ ଯେ ସେମାନେ ଆରାମରେ ବାହାରେ ଗୋଟେ ଚେୟାର ଉପରେ ବସିଛନ୍ତି, ସେ ଥାନାରେ ଚେୟାର ଉପରେ ବସିଛନ୍ତି। ତାଙ୍କୁ ଯଦି ଦି ଜଣଙ୍କୁ ଯଦି କିଏ ଥାର୍ଡ ହେଇଥାନ୍ତା, ସେମାନେ ସତ କହିନଥାନ୍ତେ କଣ ପାଇଁ ବଞ୍ଚେଇଲେନି କି କଣ ହେଲା। ଆଚ୍ଛା, ଯୋଉ ଗାଧେଇବା ପାଇଁ ଗଲେ ତିନି ଜଣ ତ ଏକା ସହିତ ତ ତଳକୁ ଯାଇଥିବେ ନା ଗାଧେଇବା ପାଇଁ।
ସିଏ ତ କହୁଛନ୍ତି ଜଣେ ଆଗ ଗାଧେଇକି ପଳେଇ ଆସିଥିଲା।
ଜଣେ ଏମାନେ କଣ ଜଣେ ଜଣେ ହେଇକି ଯାଉଥିଲେ ଗାଧେଇବା ପାଇଁ?
ନା, ସେ କଣ ସାହେବ ଭାଇ ଯିଏ, ସେ କଣ ଆଗ ଗାଧେଇକି ଆସିକି ବସିଥିଲେ, ଏ ଦି ଜଣ ଭିତରେ ଗାଧଉଥିଲେ।
ଭିତରେ ଗାଧେଇଲେ, ଜଣର ଗୋଡ ଖସିଗଲା, ଆଉ ଜଣର କିଛି ହେଲାନି। ମାନେ ସନ୍ଧ୍ୟା ବେଳଟାରେ 5ଟା ବେଳଟାରେ ସେମାନେ ଯାଇଥିଲେ ଗାଧେଇବା ପାଇଁ, ଏତେ ମାନେ ଜଙ୍ଗଲ ଭିତରେ ଏତେ ଦୂରରେ ସନ୍ଧ୍ୟା ବେଳକୁ ଯାଇଥିଲେ ଗାଧେଇବା ପାଇଁ। ପୁଣି ବର୍ଷା ହଉଥିଲା ସେତେବେଳେ, ବର୍ଷା ଉଠେଇକି ଥିଲା।
ବର୍ଷା ବି ହଉଥିଲା?
ହଁ, ବର୍ଷା ହଉଥିଲା ନା, ବର୍ଷା ଉଠେଇକି ଥିଲା। ଏମାନେ ଯେତେବେଳେ ଯାଇଥିଲେ ଖୋଜା ଖୋଜି କରିବା ପାଇଁ, ସେ ନୀଳ ଭାଇ ମତେ କହୁଛନ୍ତି, ମୁଁ ଫୋନ କଲି, ମୁଁ କହିଲି ଭାଇରା କଣ ହେଲା, ଭାଇ ମିଳିଲା? ନା ନା, ତୁ ରଖ, ବର୍ଷା ହଉଛି, ଖୋଜିବା ପାଇଁ ଅସୁବିଧା ହଉଛି।
କେତେ ଟାଇମ କେତେ?
ଟାଇମ ସେଇ 8ଟା ପାଖାପାଖିରେ ମୁଁ କଲ୍ କରିଥିଲି। 5ଟା ବେଳକୁ ସେତେବେଳକୁ ଜୋରେ ବର୍ଷା ହଉଥିଲା, ମତେ ନୀଳ ଭାଇ କହିଲେ। ତ 5ଟା 5:30 ବେଳକୁ ତ ବର୍ଷା ତ ଉଠେଇକି ଆସିଥିବ, ଝିପଝିପି ବର୍ଷା ହଉଥିବ କି କିଛି ହଉଥିବ, ସେମାନେ ଥଣ୍ଡାରେ ଯାଇକିନା ଗାଧଉଥିବେ ତା ଭିତରେ। ପୁଣି ସେଠି ଜଙ୍ଗଲ ଏରିଆ, ଅନ୍ଧାର ହେଇଥିବ, ବର୍ଷା ଉଠେଇଲେ ତ ଅନ୍ଧାର ହୁଏ।
କାହିଁକି ସେ ଗଲା?
କାହିଁକି ସେ ଗଲାନି, ଏମାନେ ଦିଟା ତାକୁ ନେଇକି ଯାଇଛନ୍ତି। ମୋ ଭାଇ ଏ ଟାଇପ ର କେବେ କରିବନି। ସେ ଯେତେ ପିଇଲେ ବି ମାନେ ସେନ୍ସ ରେ ସେ ଥାଏ, ଲୋକଙ୍କୁ ଚିହ୍ନି ପାରେ, ଚାଲି ମାନେ ଠିକ ଚାଲା ଚୁଲି କରେ, ସମସ୍ତ ସହିତ ଭଦ୍ରାମି ସହିତ କଥା କରେ ପିଇ ସାରିଲା ପରେ ବି।
ଥାନାରେ ପୋଲିସ ମାନେ ସେମାନେ ଦି ଜଣଙ୍କୁ ଆରାମରେ ବସେଇକିନା ରଖିଛନ୍ତି।
ସେଇଥିପାଇଁ ସେ ପିଏମ ଆସିନି ନା, ସେଥିପାଇଁ କଣ ହବ କଣ ନାହିଁ, ସେଇଥିପାଇଁ ସେ କିଛି ଡିସିସନ ନେଇପାରୁନି।
ଆରେ ଯେତେବେଳେ ସେମାନଙ୍କୁ ପଚାରିବା କଥା ଥିଲା ନା ଦି ଜଣଙ୍କୁ। ତାଙ୍କୁ ଦି ଜଣଙ୍କୁ ଥାର୍ଡ ଡିଗ୍ରୀ ହେଲେ ସେମାନେ ସତ କହିବେନି କି?
ତାଙ୍କର ମାଡ ହେଇନଥିବ କି ସେଇଠି?
ହେଇନି ନା, ବାହାରେ କହୁଛି ନା ବସିଛନ୍ତି, ଭଲରେ ବସିଥିଲେ। ସେମାନେ ପଇସା ଦେଇଥିବେ ପୋଲିସ।
ଅପେକ୍ଷା କର।
ସେଠି
ପିଏମ ଆସିଲା ପର୍ଯ୍ୟନ୍ତ ଅପେକ୍ଷା କର, ପିଏମ ଆସିଲା ପରେ କଣ କରୁଛନ୍ତି।
କି ମିଟିଂ ହବ, ଲୋକ ବସୁନାହାନ୍ତି, ମୁଁ କଣ ଇଣ୍ଡିଆନ ରେଡ କ୍ରସ୍ କଣ ଏଇଟା?
ଠିକ ଅଛି, ମୁଁ ରଖୁଛି। ତମେ ଯଦି କିଛି ମିଳିବ ଖବର ମତେ ଜଣେଇବ।
ହଉ।
ପରେ ଦଳିତ ଓ ଛୋଟ ଜାତି ବୋଲି କହି ବିବାହ କରିବାକୁ ମନା କରିବା, ଏହି କିଛି ଦିନ ପୂର୍ବେ ଉଭୟଙ୍କ ମଧ୍ୟରେ ବିବାହକୁ ନେଇ ପାଟିତୁଣ୍ଡ ଓ ମନୋମାଳିନ୍ୟ ଘଟିବା ଏବଂ ଦେବାଶିଷକୁ ଦୁହୁରିଆ ଛକଠାରୁ ତିନିମୁହାଣୀ ଛକ ମଧ୍ୟରେ ଗାଡ଼ି ଆକ୍ସିଡେଣ୍ଟ କରି ହାତ ଗୋଡ଼ ଭାଙ୍ଗିବା ଓ ହତ୍ୟା କରିବାକୁ ଆଗରୁ ବାରମ୍ବାର ଉଦ୍ୟମ କରି ଫେଲର ହେବା ଭଳି ବହୁତ ଗୁଡ଼ିଏ ସଙ୍ଗୀନମୂଳକ ତଥ୍ୟ ସାମ୍ନାକୁ ଆସେ। ଦେବାଶିଷକୁ ବାରମ୍ବାର କଟୁ କଥା କହିବା ଭଳି ବିଭିନ୍ନ ସଙ୍ଗୀନ ଓ ସଙ୍ଗୀନମୂଳକ ଅଭିଯୋଗମାନ ଦେବାଶିଷର ସମ୍ପର୍କୀୟମାନଙ୍କ ଠାରୁ ଶୁଣିବାକୁ ମିଳେ।
ମୋ ନାଁ ମାନସ କୁମାର ସେଠୀ, ମୁଁ ଦେବାଶିଷର ଭେଣେଇ।
ଆଜ୍ଞା, କ'ଣ ରହିଛି ଦେବାଶିଷ ମୃତ୍ୟୁ ପଛରେ ଘଟଣାବଳୀ କ'ଣ ରହିଛି, ରହସ୍ୟ କ'ଣ?
ଦେଖନ୍ତୁ, ଦେବାଶିଷ ମୃତ୍ୟୁ ପଛରେ ଘଟଣା ଏଇଆ, ସେ ଆକ୍ଚୁଆଲି ସେ ଗୋଟେ ଝିଅକୁ, ସେ ଚନ୍ଦ୍ରିକା ମହାପାତ୍ର ଯିଏ, ତାକୁ 12 ବର୍ଷ ହେଲା ସେ ଭଲ ପାଉଥିଲା। 12 ବର୍ଷ ହେଲା ଭଲ ପାଇ ତା ପାଖରୁ ସର୍ବଶେଷ ଲୁଟି ନେଇଛି। ପଇସା ପାଖରୁ ଆରମ୍ଭ କରି ତାର ଗୋଟେ ଜିନିଷ ତାକୁ ମାନସିକ ଯନ୍ତ୍ରଣା ଦେଇଛି ସାରି, ମାନେ ଇଏ ହେଇ ଲାଷ୍ଟକୁ 2-3 ଥର ମର୍ଡ଼ର ବି କରିବାକୁ ଚେଷ୍ଟା କରାଇଛି। ଲାଷ୍ଟକୁ ତାକୁ ନେଇକି ପୁରୀରେ ମର୍ଡ଼ର କରିଛି।
ଆପଣ ଏ ବିଷୟରେ ଅଭିଯୋଗ କୋଉଠି କୋଉଠି କରିଛନ୍ତି?
ଅଭିଯୋଗ ଆମର ପ୍ରଥମ ବଳିଆପଣ୍ଡା ଥାନାରେ କରାଯାଇଥିଲା। ତାପରେ ଏସ୍ପି ଅଫିସରେ ଆମେ ଯାଇଥିଲୁ। ଏସ୍ପି ଅଫିସରେ ଥରେ ନୁହଁ, ଦୁଇଥର ବି ଯାଇଥିଲୁ।
ଏସ୍ପି କ'ଣ ପ୍ରତିକ୍ରିୟା ରଖିଥିଲେ?
ଏସ୍ପି ପ୍ରଥମ ଯେ ଏସ୍ପି ସେ କହିଲେ ହଁ, ଏଟାକୁ ବହୁତ ଶୀଘ୍ର ଇଏ କରାଯିବ, କିଛି ସଫଳ ମିଳିଲାନି। ତାପରେ ନୂଆ ଏସ୍ପି ଆସିଲା ପରେ ତାଙ୍କ ପାଖକୁ ଯାଇଥିଲୁ। ତା ପୂର୍ବରୁ ଡିଜି ପାଖକୁ ଯାଇଥିଲୁ, ଆଡ଼ିସନାଲ୍ ଡିଜି ଦେଖାଗଲୁ। ଡିଜି ସହିତ ଦେଖା ହେଇପାରିନଥିଲା, କିନ୍ତୁ ତାଙ୍କୁ ମେଲ୍ରେ ଜଣା ହେଇଥିଲା ଆଉ ଚିଫ୍ ମିନିଷ୍ଟରଙ୍କୁ ବି ମେଲ୍ରେ ଜଣା ହେଇଥିଲା, ସବୁ ଜିନିଷ ଜଣା ହେଇଛି।
ଗତକାଲି ଜିଲ୍ଲାପାଳଙ୍କୁ ମଧ୍ୟ ଭେଟିଛନ୍ତି ଆପଣ?
ଜିଲ୍ଲାପାଳ।
କ'ଣ ସେ ବିଷୟରେ କ'ଣ ମନ୍ତବ୍ୟ ରଖିବେ?
ଗତକାଲି ଜିଲ୍ଲାପାଳଙ୍କୁ ଭେଟିଲୁ, ତା ପୂର୍ବରୁ ଏସ୍ପି ଭେଟିଥିଲୁ। ଜିଲ୍ଲାପାଳ କାଲି ପ୍ରତିଶ୍ରୁତି ଦେଲେ ମୁଁ ଏଟାକୁ ଚିଫ୍ ମିନିଷ୍ଟର ପାଖରେ କଥା ଇଏଟାକୁ ପଠାଇବି, ତା ସହିତ ମୁଁ ଏସ୍ପିଙ୍କ ସହିତ କଥା ହେବି। ସେ ପ୍ରତିଶ୍ରୁତି ଦେଇଛନ୍ତି ବହୁତ ଶୀଘ୍ର ଏଇଠି କିଛି କରାଯିବ, କିନ୍ତୁ ମୋତେ ଲାଗୁନି ମାସେ ଯେ 5 ଦିନ ଆସି ହେଇଗଲାଣି, ଏପର୍ଯ୍ୟନ୍ତ ଗୋଟିଏ ସିଙ୍ଗିଲ୍ ଗୋଟେ ଥର ଆସିଥିଲେ, ଇନକ୍ୱାରି କରିଗଲେ, ବାସ୍ ସରିଗଲା ତାଙ୍କ ଇନକ୍ୱାରି।
ଆପଣ କ'ଣ ଚାହୁଁଛନ୍ତି?
ଗୋଟେ ଜିନିଷ, ଗୋଟେ ନିରୀହ ଯୁବକ, ଗୋଟେ ମାଆର ମାନେ ତାର ବଂଶ ଲୋପ ହେଇଗଲା, ମାନେ କେହି ନାହାନ୍ତି। ଗୋଟେ ପ୍ରକାର ବାପା ବି 2 ବର୍ଷ ହେଲା ଶ୍ୱଶୁର ଏକ୍ସପାୟାର୍ଡ଼ କରିଯାଇଥିଲେ, ସେ ଗୋଟିଏ ସାହା ଭରସା ଥିଲା, ସିଏ ବି ତାର ଲୋପ ହେଇଗଲା। ଆମେ ଗୋଟେ ପ୍ରକାର ତାକୁ ଗୋଟେ ସବୁ ପ୍ରକାର ଆର୍ଥିକ ଯାହା ବି ଥିଲା, ସେ ବାପାଙ୍କ ରିଟାୟାରମେଣ୍ଟ ପଇସା, ଜମି ବିକା ପଇସା, ତାକୁ ନେଇ ସବୁ ସେ ଝିଅ ପଛରେ ଉଡ଼େଇଲା, ଝିଅ ପଛରେ ସବୁ ଉଡ଼େଇଦେଲା। ତାପରେ ଲାଷ୍ଟକୁ ତାକୁ ନେଇ ମର୍ଡ଼ର କରିଛି। ଆମେ ଚାହୁଁଛୁ ନ୍ୟାୟ ଚାହୁଁଛୁ, କାହିଁକିନା ଗୋଟେ ଶାନ୍ତ ଭଦ୍ର ପିଲାଟା ତାକୁ ନେଇକି ମର୍ଡ଼ର କରାହେଇଛି। ଆମେ ସେ ନ୍ୟାୟ ଚାହୁଁଛୁ, ଯେତେ ଶୀଘ୍ର ସେ ନ୍ୟାୟ ମିଳିବ ଆମେ।
ଅନୁସୂଚିତ ଜାତି ଜନଜାତି ଯୁବ ପରିଷଦ ଏବଂ କେନ୍ଦ୍ରାପଡ଼ା ଅଖିଳ ଭାରତ କଂଗ୍ରେସ କମିଟି ସଭ୍ୟ।
ଆଜ୍ଞା, ଯେଉଁ ଦେବାଶିଷ ସେଠୀର ଯେଉଁ ହତ୍ୟାକାଣ୍ଡ ହେଇଥିଲା, ସେ ଘଟଣାବଳୀକୁ ନେଇକି ଦାବିପତ୍ର ମଧ୍ୟ ଦେବା ପାଇଁ ଆସିଥିଲେ ଜିଲ୍ଲାପାଳଙ୍କୁ, ସେ ବିଷୟରେ ଆପଣ କ'ଣ ମନ୍ତବ୍ୟ ରଖିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଦେବାଶିଷ ସେଠୀ ଯମଧର ଗାଁର ନିରଞ୍ଜନ ସେଠୀଙ୍କ ପୁଅ। ସେ ଦୀର୍ଘ 12 ବର୍ଷ ଧରିକିରି ତାଙ୍କର ପାଠପଢ଼ା ସମୟରୁ ଏବେ ଯିଏ ଅଛନ୍ତି ଚନ୍ଦ୍ରିକା ମହାପାତ୍ର, କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇ ଆଦର୍ଶ ଥାନାର ସବ୍ ଇନ୍ସପେକ୍ଟର, ତାଙ୍କର ସେ ଚାକିରି ପାଇବା ପୂର୍ବରୁ ତାଙ୍କର ପ୍ରେମ ସମ୍ପର୍କ ଥିଲା। ଚାକିରି ପାଇଗଲା ପରେ ଚନ୍ଦ୍ରିକା ମହାପାତ୍ର ତାଙ୍କ ପ୍ରେମ ସମ୍ପର୍କରେ ଟିକେ ଆବିଳତା ସୃଷ୍ଟି ହୋଇଥିଲା। ଚନ୍ଦ୍ରିକା ମହାପାତ୍ର କହୁଥିଲେ ଦେବାଶିଷକୁ ଯେ ତୁମେ ଚାକିରି କରିଯାଅ, ସରକାରୀ ଚାକିରି କର। ସେଥିପାଇଁ ତାଙ୍କର ମତପାର୍ଥକ୍ୟ ହେଇଥିଲା ଏବଂ ଏଇ 12 ବର୍ଷର ସମ୍ପର୍କକୁ ସେ ଭଟ୍ଟା ପକାଇବା ପାଇଁ ଚନ୍ଦ୍ରିକା ମହାପାତ୍ର ବାରମ୍ବାର ଚାହୁଁଥିଲେ। ଗତ 7-8 ମାସ ତଳେ ଚନ୍ଦ୍ରିକାଙ୍କର ବାପା ମା ପୁରୀରେ ଆଉ ଅନ୍ୟ ଜାଗାରେ ବିବାହ କରିବା ପାଇଁ ଚନ୍ଦ୍ରିକାଙ୍କୁ ମଧ୍ୟ ଉଦ୍ୟମ କରିଥିଲେ ଏବଂ ତାଙ୍କର ରିଙ୍ଗ ସେରିମନି ଏବଂ ତାର ବିବାହ ନିମନ୍ତ୍ରଣ ପତ୍ର ତକାତେ ଛପା ସରିଥିଲା।
ଯେତେବେଳେ ବରପକ୍ଷ ତାଙ୍କର ଯେଉଁଠି ସେ ବାହାଘର ଠିକ୍ କରିଥିଲେ, ସେ ବରପକ୍ଷ ସେ ଜାଣିଲେ ଦେବାଶିଷଙ୍କ ସହ ସମ୍ପର୍କ, ସେ ବାହାଘରଟି ମଧ୍ୟ ଭାଙ୍ଗି ଯାଇଥିଲା। ଏବଂ ପରବର୍ତ୍ତୀ ଅବସ୍ଥାରେ ଚନ୍ଦ୍ରିକା କୌଣସି ମତେ ଦେବାଶିଷଙ୍କୁ ରାସ୍ତାରୁ ହଟାଇବା ପାଇଁ ବାରମ୍ବାର ଉଦ୍ୟମ କରିଛନ୍ତି, ଥରେ ନୁହେଁ। ଗତ ଫେବୃଆରୀ ମାସରେ 29 ତାରିଖ ଦିନ ରାତିରେ ଚନ୍ଦ୍ରିକା ହଠାତ୍ ତାଙ୍କୁ ପଟ୍ଟାମୁଣ୍ଡାଇ ଡାକିଲେ ଏବଂ ତିନିମୁହାଣୀରୁ ପଟ୍ଟାମୁଣ୍ଡାଇ ଭିତରେ ଗୋଟେ ଗାଡ଼ି ଧକ୍କା କରାଇଥିଲେ ରାତି 11ଟା ବେଳେ, ଯଦ୍ୱାରା କି ତାର କଲର ବୋନ୍ ଏବଂ ହାତ ଭାଙ୍ଗି ଯାଇଥିଲା ଦେବାଶିଷଙ୍କର। ଏ ମଧ୍ୟ ଗୋଟେ ତାକୁ ମାରିବା ପାଇଁ ଉଦ୍ୟମ କରାଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କର ଗୋଟେ ସଟ୍ଡାଉନ୍ ଅଛି, କେନ୍ଦ୍ରାପଡ଼ା, ଭୁବନେଶ୍ୱର, କଟକ, ପୁରୀ ସଟ୍ଡାଉନ୍ ଅଛି ଗତ ଜୁଲାଇ 4 ତାରିଖ ଦିନ। ତାର ଦୁଇ ଜଣ ବନ୍ଧୁ ଚନ୍ଦ୍ରିକାଙ୍କର, ପ୍ରମଥ ବିଶ୍ୱାସ ଏବଂ ମନୋରଞ୍ଜନ ମହାପାତ୍ର, ମନୋଜ କୁମାର ମହାପାତ୍ର, ଏ ଦୁଇ ଜଣ ତାକୁ ବାଧ୍ୟ କରି ଡାକିଲେ ଯମଧର ଗାଁରୁ ଯେ ତୁମେ ଆସ, ଅର୍ଜେଣ୍ଟ କାମ ଅଛି ପୁରୀରେ। ଏବଂ ସେଇଦିନ ସେ ତାଙ୍କ ସ୍କୁଟିରେ ଯମଧର ଗାଁରୁ ପୁରୀ ଯାଇଥିଲେ ଦେବାଶିଷ ଏବଂ ସେ ଯାଇକି 10:30 ବେଳେ ପୁରୀରେ ପହଞ୍ଚିଲା ପରେ ତାଙ୍କ ମୃତ୍ୟୁ ଖବର ପରିବାର ଲୋକ ତା ମା ପାଇଲେ ସନ୍ଧ୍ୟା 8ଟା ବେଳକୁ।
ଆଜ୍ଞା, ଗୋଟେ ପ୍ରଶ୍ନ ଆସୁଛି ଯେ କି ଦେବାଶିଷ ବାବୁ ସରକାରୀ କ୍ୱାର୍ଟରରେ ରହୁଥିଲେ ପଟ୍ଟାମୁଣ୍ଡେଇ ଥାନା ଚନ୍ଦ୍ରିକା ମହାପାତ୍ରଙ୍କ ସହିତ, ଏଇଟା କେତେ ଦୂର?
ସରକାରୀ କ୍ୱାର୍ଟର ନୁହେଁ, ଖୋଦ୍ ଥାନା ଭିତରେ ତାଙ୍କର ଲେଡି ବାରାକରେ ଚନ୍ଦ୍ରିକାଙ୍କ ସହ ରାତ୍ରି ଯାପନ କରିଛନ୍ତି, କେତେ ଥର ସେଠି ରହିଛନ୍ତି। ଏବଂ ଯେଉଁ ପୋଲିସ, ଅନ୍ୟ ପୋଲିସମାନେ ଥିଲେ, ସେମାନେ ବି ଅଭିଯୋଗ କରିଛନ୍ତି ଚନ୍ଦ୍ରିକାଙ୍କର ଏତାଦୃଶ କାର୍ଯ୍ୟକୁ ନେଇ। ଗୋଟେ ଆଦର୍ଶ ଥାନା ଭିତରେ ପୋଲିସ ଜନସାଧାରଣଙ୍କୁ ଆଦର୍ଶ ସେବା ଦେବା କଥା, ଆଦର୍ଶ ସେବା ଦେବା ପରିବର୍ତ୍ତେ ସେଠି ଯୌନ କେଳେଙ୍କାରୀ ଚାଲିଥିଲା। ଏକଥା ପୋଲିସ ବାବୁମାନେ ଜାଣିଥିଲେ, କେନ୍ଦ୍ରାପଡ଼ାର ଏସ୍ପି ଜାଣିଥିଲେ, ଆଇଆଇସି ଜାଣିଥିଲେ ପଟ୍ଟାମୁଣ୍ଡାଇର, କୌଣସି କାର୍ଯ୍ୟାନୁଷ୍ଠାନ ଚନ୍ଦ୍ରିକାଙ୍କ ବିରୁଦ୍ଧରେ ହେଇନଥିଲା।
ଦେବାଶିଷଙ୍କ ଠାରୁ 30-40 ଲକ୍ଷ ଟଙ୍କା ଏବଂ କାହିଁକି ପ୍ରକୃତ ଆସାମୀକୁ ଏହା ମଧ୍ୟରେ ଏତେ ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ଗିରଫ କରୁନାହିଁ? କ'ଣ ରହିଛି ରହସ୍ୟ? ଏହା ପଛରେ କିଏ ରହିଛନ୍ତି, କାହାର ରହିଛି ହାତ ଏବଂ କେଉଁମାନଙ୍କର ରହିଛି ସମ୍ପୃକ୍ତି? ଗିରଫ ନ କରିବା ଓ ଆସାମୀକୁ ଘଣ୍ଟ ଘୋଡ଼ାଇ ରଖିବା କେନ୍ଦ୍ରାପଡ଼ା ପୋଲିସ ଅଧିକାରୀମାନଙ୍କ ଏବଂ ଏସ୍ପିଙ୍କ କାର୍ଯ୍ୟାବଳୀ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାବାସୀ। ସୂଚନା ମିଳିଛି। କେନ୍ଦ୍ରାପଡ଼ାରୁ ଆମ ଜିଲ୍ଲା ପ୍ରତିନିଧି ପ୍ରଫୁଲ୍ଲ କୁମାର ଦାସଙ୍କ ରିପୋର୍ଟ, ସତ୍ୟମ ନ୍ୟୁଜ୍। ନମସ୍କାର।